ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓରେ। ଆଶା କରୁଛି ତୁମମାନଙ୍କ ପଢ଼ାପଢ଼ି ବହୁତ ବଢ଼ିଆ ସେ ଚାଲିଥିବ। ତ ପ୍ରିଭିୟସଲି ମୁଁ ଯେଉଁ ପଢ଼ିଥିଲି ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ ବାବଦରେ ମୁଁ ଡିଟେଲ ରୁଲ୍ କଭର କରିଥିଲି ଏବଂ ସେଥିରେ ମୁଁ କହିଥିଲି ମୁଁ ଯେଉଁ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ମଧ୍ୟ ନେଇକି ଆସିବି। ତ ଆଜି ଏଇ ଭିଡ଼ିଓରେ ଆମେ କ'ଣ ନା ସେଇ ଡାଇରେକ୍ଟ ଆଉ ଇନଡାଇରେକ୍ଟ ସ୍ପିଚ୍ରେ ଯେତେ ବି ଆମର ଯେତେ ଟାଇପ୍ର ବି କ୍ୱେଶ୍ଚନ୍ ଆମର ଅଛି, ସବୁ ଏକ୍ଜାମରେ ଆସେ, ସବୁ ଟାଇପ୍ର କ୍ୱେଶ୍ଚନ୍କୁ ମୁଁ ଆଣିଛି ଏବଂ ପ୍ରତ୍ୟେକ କ୍ୱେଶ୍ଚନ୍କୁ କେଉଁ ଆପ୍ରୋଚରେ ଆମେ ସର୍ଟ ଆଉଟ୍ କରିବା ତା ବାବଦରେ ମଧ୍ୟ ମୁଁ ଡିଟେଲରେ କହିବି, ଯେମିତିକି ଏକ୍ଜାମରେ ଆମର ଆଉ ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ ବାବଦରେ କୌଣସି ମିଷ୍ଟେକ୍ ନ ହୁଏ। ତେଣୁ ସମୟ ବିଳମ୍ବ ନ କରି ଚାଲନ୍ତୁ ଆରମ୍ଭ କରିବା। ଦେଖ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚନ କ'ଣ ଅଛି? Choose the grammatically acceptable sentence. ତାହେଲେ ସେ କ'ଣ କହିଛି ନା ଯୋଉ ଚାରିଟା ଅପସନ ଆମକୁ ଦେଇଛି, ସେ ଚାରିଟା ଅପସନ ଭିତରୁ ପିଲାମାନେ ଆମକୁ ଠିକ ଗ୍ରାମାଟିକାଲ ସେଣ୍ଟେନ୍ସକୁ ଚୁଜ୍ କରିବାର ଅଛି। ତ ବର୍ତ୍ତମାନ ଆମେ ଦେଖିଲେ ଚାରିଟା ଅପସନ ଏମିତି ଅଛି। ତ ଆମେ ଦେଖୁଛେ କ'ଣ ନା ପ୍ରଥମେ କ'ଣ ନା ସୁକୁମାର ସେଡ୍ ଦେଇଛି ଏମିତିଆ, ତାପରେ ଗୋଟେ କମା ଦେଇଛି, ତାପରେ କ'ଣ ନା ଇନଭର୍ଟେଡ କମା ଅଛି। ତାମାନେ ଏଇଟା କାହାର ସିମ୍ବଲ ନା ସାର୍ ଡାଇରେକ୍ଟ ସ୍ପିଚ ରେ ଥିଲେ ଏହାର ସିମ୍ବଲ। ଆଚ୍ଛା, ତାହେଲେ ବର୍ତ୍ତମାନ ଆମେ ଜାଣିପାରିଲେ କି ଡାଇରେକ୍ଟ ସ୍ପିଚ ରେ ଅଛି। ଗ୍ରାମାଟିକାଲ ଏରର କ'ଣ ଅଛି ନା ତା ଭିତରେ ସେଣ୍ଟେନ୍ସ କ'ଣ ଅଛି ନା "Oh, how I want to see you her." ତାହେଲେ ବର୍ତ୍ତମାନ ଆମେ ଦେଖିଲେ ଏକ୍ସକ୍ଲାମେସନ ଏଠି ଆମର ଦେଇଛି। ତାହେଲେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ମାନେ ଏକ୍ସକ୍ଲାମେସନ ମାର୍କ ହିଁ ରହିବ, ତାପରେ କ'ଣ ନା ଇନଭର୍ଟେଡ କମା ଆମର ତା ଭିତରକୁ ରହିବ। ବର୍ତ୍ତମାନ ଦେଖିବା କୋଉଠି ଅଛି। ଦେଖ, ଏଇଟା ହିଁ ଠିକ ଅଛି। ସୁକୁମାର ସେଡ୍, କମା ଦେଇଛି, ଇନଭର୍ଟେଡ କମା ଅଛି, ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ, ଏକ୍ସକ୍ଲାମେସନ ମାର୍କ ମଧ୍ୟ ଦିଆଯାଇଛି, ତେଣୁ ଏଇଟା ଠିକ ଅଛି। କିନ୍ତୁ ଏଠି ଦେଖ, ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ଦେଇଛି କ'ଣ ନା ଇଣ୍ଟ୍ରୋଗେଟିଭ ର ଚିହ୍ନ ଦେଇଛି, ତେଣୁ ଏଇଟା ଆମର ଭୁଲ ହେଲା ପିଲାମାନେ। ଏଟା ମଧ୍ୟ ଦେଖ କ'ଣ ନା ଏକ୍ସକ୍ଲାମେସନ ମାର୍କ ଦେଇଛି, କିନ୍ତୁ ଏଠି ଇନଭର୍ଟେଡ କମା ଏଣ୍ଡ କରିନାହିଁ, ତେଣୁ ଏଠି ମଧ୍ୟ ଭୁଲ ହେଇଛି। ଏଠି ଦେଖ, ଇନଭର୍ଟେଡ କମା ଟୋଟାଲ ନାହିଁ। ତେଣୁ ଆମର ଯୋଉ ପଙ୍କ୍ଚୁଏସନ ମାର୍କକୁ ନେଇକି ମଧ୍ୟ କ୍ୱେଶ୍ଚନ ପକେଇବ ପିଲାମାନେ, ପିଲାମାନେ ସ୍ପେଶାଲି ଧ୍ୟାନ ଦିଅନ୍ତିନି ଏବଂ ମିଷ୍ଟେକ୍ କରିକି ଆସନ୍ତି। ତେଣୁ ଏହାର ରାଇଟ୍ ଆନ୍ସର କ'ଣ ପିଲାମାନେ ନା ଏ ହିଁ ହବ ଏହାର ରାଇଟ୍ ଆନ୍ସର। ଆଚ୍ଛା, ସେମିତି ମତେ କହିଲ ବର୍ତ୍ତମାନ ସେକେଣ୍ଡ କ୍ୱେଶ୍ଚନଟା ଯୋଉ ଦେଇଛି କୋଉଟା ଠିକ ହବ? Choose the grammatically acceptable sentence. ଦେଖ, "The teacher said I am enjoying my work." ବର୍ତ୍ତମାନ ଏଇ ଯୋଉ ଏଟା ବି ଆମେ ଜାଣିଲେ କ'ଣ ନା ଇନଭର୍ଟେଡ କମା ଯେହେତୁ ଦେଇଛି, ଫାର୍ଷ୍ଟ ଟିଚର ସେଡ୍ ପରେ କମା, ତାପରେ ଇନଭର୍ଟେଡ କମା ଦେଇଛି, ମାନେ ଏଟା କ'ଣ ନା ଡାଇରେକ୍ଟ ସ୍ପିଚ ରେ ଅଛି। ଯଦି ଡାଇରେକ୍ଟ ସ୍ପିଚ ଅଛି, ଆମକୁ ଦେଖିବା ପାଇଁ ପଡିବ ତା ଭିତରେ ଯୋଉ ସେଣ୍ଟେନ୍ସ ସେଟା କ'ଣ କହିଛି। "I am enjoying my work", ମୁଁ ମୋ କାମକୁ ଏନ୍ଜୟ କରୁଛି, ତାମାନେ ଏଟା ଗୋଟେ ପଜିଟିଭ ସେଣ୍ଟେନ୍ସ। ଏଥିରେ କିଛି ଇଣ୍ଟ୍ରୋଗେଟିଭ ଅଛି କି, ଏକ୍ସକ୍ଲାମେସନ ଅଛି କି? କିଛି ନାହିଁ। ତାହେଲେ ଆମେ ଦେଖିବା, ଏଠି ଦେଖ, ଫାର୍ଷ୍ଟ ଦେଇଦେଇଛି କ'ଣ, ଏଠି ଆମର କ୍ୱେଶ୍ଚନ ମାର୍କ ଦେଇଦେଇଛି, ମାନେ ଇଣ୍ଟ୍ରୋଗେଟିଭ ର ସେନ୍ସ ଦେଇଛି, ଏଟା ଭୁଲ ହେଇଯିବ। ଆଚ୍ଛା, "I am enjoying my work", ଏଠି ଦେଖ ଏକ୍ସକ୍ଲାମେସନ ମାର୍କ ଦେଇଦେଇଛି, ତେଣୁ ଏଇଟା ବି ଭୁଲ ହେଇଯିବ। "I am enjoying my work", ଏଠି ତ ଠିକ ଅଛି। "I am enjoying my work", ଏଠି ଦେଖ ଇନଭର୍ଟେଡ କମା କରୁଛି ସତ, କିନ୍ତୁ ଏଠି ଇନଭର୍ଟେଡ କମା ଏଣ୍ଡ କରିନାହିଁ। ତେଣୁ କୋଉଟା ଠିକ ହବ ନା ଅପସନ ନମ୍ବର ସି ଟା ହିଁ ଠିକ ହବ, କାହିଁକି ନା ଏଟା ଆମର ଗୋଟେ କଣ ନା ଆମର ସିମ୍ପଲ ଗୋଟେ ଏସର୍ଟିଭ ସେଣ୍ଟେନ୍ସ ଅଛି ଏବଂ ଏଥିରେ କଣ ଅଛି ନା ଆମର ଇନଭର୍ଟେଡ କମା, କମା ସବୁ କିଛି ପଙ୍କ୍ଚୁଏସନ ମାର୍କ ଠିକ ଅଛି। ତେଣୁ ସେଇଟା ହିଁ ଗ୍ରାମାଟିକାଲି ଆକ୍ସେପ୍ଟେବଲ, ବାକି ସବୁଗୁଡା କଣ ହବ ନା ଭୁଲ ହବ। ବୁଝିଗଲା ପିଲାମାନେ? କ୍ୱେଶ୍ଚନ ନମ୍ବର 3 ଦେଖ, "The teacher said water boils at 100 degree Celsius." ଦେଖ ପିଲାମାନେ, ଆମେ ପୁରା ଜିରୋ ଲେଭେଲରୁ ଯିବା, ଆମେ ପଙ୍କ୍ଚୁଏସନ ମାର୍କରୁ ଷ୍ଟାର୍ଟ କରିବା। ଦେନ୍ ଯୋଉ ଆମର କଣ ନା କ୍ୱେଶ୍ଚନ ଇଜିରୁ ଆମେ କଣ ଯିବା ନା ଧୀରେ ଧୀରେ ଆଡଭାନ୍ସ ଲେଭେଲର କ୍ୱେଶ୍ଚନକୁ ଆମେ ଟଚ୍ କରିବା ଏବଂ ଏମିତି କ୍ୱେଶ୍ଚନ ଏକ୍ଜାମରେ ସ୍ପେଶାଲି ଆମର ଆସୁଛି, ତ ସେଥିପାଇଁ ମୁଁ ଏମିତି କ୍ୱେଶ୍ଚନ ହିଁ ଆଣିଛି। ଦେଖ, "Which is indirect speech of the sentence?" ତାହେଲେ ଏଇ ଯୋଉ ଆମର ଦେଲା କଣ ନା ଡାଇରେକ୍ଟ ସ୍ପିଚ ଏଟା ଦେଇଛି, କାହିଁକି ନା ଏଠି କମା ଆଉ ଇନଭର୍ଟେଡ କମା ଭିତରେ ଅଛି, ଆମେ ଜାଣିଲେ ଡାଇରେକ୍ଟ ସ୍ପିଚ। ତାକୁ ସେ କନଭର୍ଟ କରତେ କଣ କହିଛି ନା ଆମକୁ ଇନଡାଇରେକ୍ଟ ସ୍ପିଚ ରେ କନଭର୍ଟ କରିବା ପାଇଁ କହିଛି। ବର୍ତ୍ତମାନ ତାକୁ ଆମେ କରିବା, ଆମେ ଜାଣିବା କେମିତି? ଦେଖ, ୟା ଭିତରେ ଯୋଉ ସେଣ୍ଟେନ୍ସ ଅଛି "Water boils at 100 degree Celsius", ତାମାନେ ଏଟା କୋଉ ପ୍ରକାର ସେଣ୍ଟେନ୍ସ କହିଲ ପିଲାମାନେ? ନା ସାର୍, ଆମେ ଜାଣିଛୁ water boils at 100 degree Celsius ମାନେ ଏଟା ସାଇଣ୍ଟିଫିକ ଟ୍ରୁଥ। ସାଇଣ୍ଟିଫିକ ଟ୍ରୁଥ ମାନେ ପ୍ରେଜେଣ୍ଟ ଇନଡେଫିନାଇଟ। ଆଉ ଯଦି ସାଇଣ୍ଟିଫିକ ଟ୍ରୁଥ ଥିବ, ମୁଁ ତୁମକୁ ନିୟମ କହିଥିଲି ଅଲରେଡି ପଢେଇଲା ବେଳେ ଯେ ତାର କୌଣସି ଚେଞ୍ଜେସ୍ ହବ ନାହିଁ, ଯାହା ଥିବ ସେମିତି ହିଁ, ଖାଲି ଆମେ ଦ୍ୟାଟ୍ ଲେଖିକି ସେମିତି ହିଁ ଲେଖିବା। ତାହେଲେ କଣ ହବ ନା ଟିଚର ସେଡ୍, ତାହେଲେ ଏଇଠି ଦ୍ୟାଟ୍ କରିଦେଇକି ଆଉ ଯାହା ଅଛି ଏକ୍ଜାକ୍ଟଲି ସେମିତି କରିବା। ଦେଖ କୋଉଠି ସେଟା ଅଛି, "The teacher said that water boiled" ଅଛି। ଦେଖ, ଏଠି ବଏଲ୍ସ ଅଛି, ଏଠି କରିଦେଇଛି ବଏଲ୍ଡ, ଚେଞ୍ଜ ହବ ନାହିଁ କିଛି ଟେନ୍ସ, ବୁଝିପାରୁଛ? ତେଣୁ ଏଟା ଭୁଲ ହେଇଗଲା। "The teacher said that water boils at 100 degree Celsius", ଏଟା ଠିକ ଅଛି। "The teacher said that water boiling", progressive ବି ହବନି ଏଟା, କାରଣ ପ୍ରେଜେଣ୍ଟ ଇନଡେଫିନାଇଟ। ଯଦି ସାଇଣ୍ଟିଫିକ ଟ୍ରୁଥ ଥିବ ତାହେଲେ ଯାହା ଥିବ ଏକ୍ଜାକ୍ଟଲି ସେୟା ହିଁ ବୋଲିବ, ତାର କୌଣସି ଚେଞ୍ଜେସ୍ ହବ ନାହିଁ। ତେଣୁ ଏଇଟା ଭୁଲ, ଏଠି ହେଡ୍ ବଏଲ୍ଡ କରିଛି, ଏଟା ବି ଆମର ଭୁଲ ହେଇଗଲା। ତାହେଲେ କୋଉଟା ଠିକ ହବ ନା ଅପସନ ନମ୍ବର ଆମର କଣ ନା ବିଟା ହିଁ ଠିକ ହବ। ବୁଝୁଛି କି ନାହିଁ ପିଲାମାନେ? ବହୁତ ଇଜି ଅଛି। ମୁଁ ସବୁ କିଛି ତୁମକୁ ଅଲରେଡି ଏଇ ଯୋଉ ନୋଟ ଅଛି, ମୁଁ ତୁମକୁ ସବୁ କିଛି ଦେଖ କଭର କରିଛି। ଏ ଡିଟେଲ ନୋଟ ମୁଁ ଅଲରେଡି ପଢେଇ ସାରିଛି। ତୁମେମାନେ ଯଦି ଦେଖିନାଅ ଏ ଭିଡିଓ, ଫାର୍ଷ୍ଟ ଅଫ ଅଲ୍ ଯାଇକି ସେ ଭିଡିଓ ଦେଖ। ଦେଖିକି ଆସିଲା ପରେ ଏଇ ଯୋଉ ଆମର କ୍ୱେଶ୍ଚନ କରିବ, ତୁମକୁ ଇଜି ଲାଗିବ। ମୁଁ ସବୁ କିଛି ଡିଟେଲ ଷ୍ଟେପ ବାଇ ଷ୍ଟେପ ସବୁ କିଛି ମୁଁ ପଢେଇଛି ପିଲାମାନେ ଏବଂ ତା ରିଲେଟେଡ ହିଁ ମୁଁ କ୍ୱେଶ୍ଚନ ଡିସ୍କସନ କରୁଛି। ଆଚ୍ଛା ଦେଖ, ବର୍ତ୍ତମାନ ଦେଖିବା କ୍ୱେଶ୍ଚନ ନମ୍ବର 4 କଣ ଅଛି। "The traveller says I am tired." Traveller କଣ କହିଲା କି ମୁଁ ଟାୟାର୍ଡ। ଆଚ୍ଛା, ଏଠି କଣ ଅଛି ପିଲାମାନେ? ଦେଖ, ଫାର୍ଷ୍ଟ ଅଫ ଅଲ୍ ଏଠି କଣ ଅଛି ନା ସେଜ୍ ଅଛି। ମୁଁ ତୁମକୁ କହିଥିଲି ନିୟମରେ ଯଦି ଏଠି ଟ୍ରାଭେଲର ସେଜ୍ ଥିବ ତାହେଲେ ଏଟା କଣ ନା ପ୍ରେଜେଣ୍ଟରେ ଅଛି। ପ୍ରେଜେଣ୍ଟରେ ଯଦି ଆମର ଥାଏ ଆମର କଣ ନା ରିପୋର୍ଟିଂ ଭାର୍ବ, ତାହେଲେ ତାର କୌଣସି ଚେଞ୍ଜେସ୍ ହବ ନାହିଁ। ବୁଝିପାରୁଛ? ଏପଟର କୌଣସି ଟେନ୍ସର ଚେଞ୍ଜେସ୍ ହବ ନାହିଁ, କାହିଁକିନା ଏଟା ଯଦି ପ୍ରେଜେଣ୍ଟରେ ଅଛି, ଏପଟକୁ ଆମେ ପ୍ରେଜେଣ୍ଟରେ ହିଁ କରିବା ପାଇଁ ପଡିବ। ତାହେଲେ କଣ ହବ ନା ତା ଟ୍ରାଭେଲର ସେଜ୍ that, ଏଠି I M tired ଅଛି, କିନ୍ତୁ ପ୍ରୋନାଉନ ର ଚେଞ୍ଜ ହବ। ଆଇଟା ଏଟା କୋଉ ପର୍ସନ ନା ସାର୍ ଫାର୍ଷ୍ଟ ପର୍ସନ।
ଫାର୍ଷ୍ଟ ପର୍ସନ ଯୋଉ ରିପୋର୍ଟେଡ କ୍ଲୋଜ ରେ ଯୋଉ ଫାର୍ଷ୍ଟ ପର୍ସନ ଥିଲେ, ସବଜେକ୍ଟ ଯଦି ଫାର୍ଷ୍ଟ ପର୍ସନ ଥାଏ, ଆମର ପ୍ରୋନାଉନ ଚେଞ୍ଜ ହବ କାହା ଅନୁସାରେ ନା ସାର୍ ରିପୋର୍ଟିଂ କ୍ଲୋଜ ର, ଏଇଟା ହଉଛି ରିପୋର୍ଟିଂ କ୍ଲୋଜ, ତାର ସବଜେକ୍ଟ ଅନୁସାରେ। ତାହେଲେ ଟ୍ରାଭେଲର ଅନୁସାରେ ଚେଞ୍ଜ ହବ। ଆଚ୍ଛା, ଟ୍ରାଭେଲର ବଦଳରେ ଆମେ କଣ ବସେଇ ପାରିବା ନା ଆମେ ହି ବସେଇ ପାରିବା। ତାହେଲେ ଦେଖିବା ଏଠି କଣ ହବ। ଏଠି କଣ ଅଛି? ପ୍ରେଜେଣ୍ଟ ରେ ଅଛି। ଏଟା ତ ପ୍ରେଜେଣ୍ଟ ରହିବ, ଚେଞ୍ଜ ହବ ନାହିଁ। ତାହେଲେ ଦେଖିବା କଣ ହବ ନା Traveller say that I am tired, I ଅଛି ବୋଲି ଏଟା କଣ ହେଇଗଲା ନା ଭୁଲ ହେଇଗଲା। The traveller say that he was, ଦେଖ ମୁଁ କହିଥିଲି ଚେଞ୍ଜ ହବନି ଟେନ୍ସ ର, ଏଠି ପ୍ରେଜେଣ୍ଟ ଥିଲା, ପାଷ୍ଟ କରିଦେଇଛି, ତେଣୁ ଏଇଟା ଆମର କଣ ହେଇଗଲା ନା ଭୁଲ ହେଇଗଲା। The traveller says that he is tired, ଦେଖ ଏଇଟା ଆମର ଠିକ ଅଛି। ଟ୍ରାଭେଲର କହିଲା କି ସେ ଟାୟାର୍ଡ ଅଛି, କାହିଁକି ନା ଆମର ହି ପ୍ରୋନାଉନ ହେଇଛି ଆଉ ପ୍ରେଜେଣ୍ଟ କୁ ପ୍ରେଜେଣ୍ଟ ଟେନ୍ସ ମଧ୍ୟ ଅଛି, ତେଣୁ ଏଇଟା ଠିକ ଅଛି। The traveller says that I was tired, ଏଠି ଦେଖ ଟେନ୍ସ ଆମର ପ୍ରୋନାଉନ ବି ଭୁଲ ଅଛି, ଟେନ୍ସ ବି ଆମର କଣ ନା ଭୁଲ ଅଛି, ସେଥିପାଇଁ ଏଇଟା ମଧ୍ୟ ଭୁଲ। ତାହେଲେ ଅପସନ ସି ହିଁ ହବ କଣ ପିଲାମାନେ ନା ଆମର ରାଇଟ ଆନ୍ସର ହବ। ବୁଝି ହଉଛି କି ନାହିଁ? ତ ତମେ ଯଦି ରୁଲ କୁ ଡିଟେଲ ପଢିଥିବ, ମୁଁ ଯୋଉ ପଢେଇଛି, ଯଦି କନସେପ୍ଟ ବୁଝିଥିବ, ତାହେଲେ କ୍ୱେଶ୍ଚନ ଅନେଇ ଦେଲେ ତୁମେ ଆନ୍ସର କରିପାରିବ ପିଲାମାନେ। ଦେଖ 5 ନମ୍ବର କଣ ଅଛି? The Samaj wrote the show is brilliant. ବର୍ତ୍ତମାନ ମତେ କୁହ, ବର୍ତ୍ତମାନ ଏଠି ତୁମେ ଜାଣିପାରିଲ ଏଇଟା କଣ ନା ଦେଖିକି ଜାଣିପାରିଲ ଏଇଟା କଣ ଅଛି ନା ଡାଇରେକ୍ଟ ସ୍ପିଚ ରେ ଅଛି। ସମାଜ ବର୍ତ୍ତମାନ ଲେଖିଛି, ବୁଝିପାରୁଛ କଣ ନା ଶୋ is brilliant. ବର୍ତ୍ତମାନ ଆମେ ତାକୁ କଣ କରିବା ନା ଆମର ଇନଡାଇରେକ୍ଟ ସ୍ପିଚ କରିବା। ଦେଖ, ସମାଜ ଗୋଟେ ନ୍ୟୁଜ ପେପର, ସେ କିଛି କହିଥିବ କି ସେଥିରେ ରିପୋର୍ଟ ବାହାରିଥିବ, ତେଣୁ କଣ ହବ ନା ରୋଟ୍ ଏଠି ପାଷ୍ଟ V2 ଅଛି, ତେଣୁ ଆମେ ରିପୋର୍ଟେଡ କରିବା। Samaj reported that the show is brilliant ଅଛି, କଣ ହବ ନା ଏଇଟା କଣ ପ୍ରେଜେଣ୍ଟ ଅଛି, ସେଇଟା କଣ ହେଇଯିବ ନା ଖାଲି ପାଷ୍ଟ ହେଇଯିବ। କଣ ହେଇଯିବ ପାଷ୍ଟ ନା ୱାଜ ହେଇଯିବ, ବାକି ଆଉ ସବୁ କିଛି ସେମ ରହିବ। ଦେଖ, Samaj reported that the show was brilliant, କୋଉଠି ଅଛି ସେଟା ଦେଖ। Samaj reported that the show was brilliant, ଏଇଟା ତ ଠିକ ଅଛି। ଏଇଟା ଦେଖ ପ୍ରେଜେଣ୍ଟ ରେ କରୁଛି, ଏଇଟା ମଧ୍ୟ ଭୁଲ ହେଇଯାଇଛି। Samaj reported that the show is being brilliant, କିଛି ଆବଶ୍ୟକତା ନାହିଁ ଏଠି ପ୍ରେଜେଣ୍ଟ ର କରିବା, କାହିଁକି ନା ଏଠି ଅଲରେଡି V2 ଅଛି, ମାନେ ଏପଟେ V2 କରିବା ପାଇଁ ପଡିବ। ଦ ସମାଜ ସେଡ୍, ସମାଜ ତ କେବେ କହିବନି, ଗୋଟେ ଲୋକ ନୁହେଁ କହିବ, ସମାଜରେ ରିପୋର୍ଟ ବାହାରେ, ତେଣୁ ରିପୋର୍ଟେଡ ହବ। ଏଠି ବି ଆମର କଣ ନା is brilliant, ଏଟା ଆମର ଭୁଲ ହେଇଯାଇଛି ପିଲାମାନେ। ବୁଝି ହଉଛି? ତାହେଲେ କୋଉଟା ଠିକ ହେଲା ନା ଅପସନ ନମ୍ବର ଏଟା ହିଁ ଆମର ଠିକ ହେଲା। ତମେ ପ୍ରତ୍ୟେକ କ୍ୱେଶ୍ଚନ କୁ ଯେତେବେଳେ ଆନ୍ସର କରିବ ପିଲାମାନେ, ଫାର୍ଷ୍ଟ ଅଫ ଅଲ୍ ଜାଣିବ କୋଉଟା ଠିକ ଅଛି, ଦେନ୍ ତୁମେ ଦେଖିବ ଯଦି ଅଦର ଅପସନ କାହିଁକି ଭୁଲ ଅଛି, ସେଇଟା ବି ମଧ୍ୟ ଜାଣିବା ଦରକାର। ଦେନ୍ ତୁମର ଫଣ୍ଡାମେଣ୍ଟାଲ ଆହୁରି ବେଶୀ କଣ ନା ଷ୍ଟ୍ରଙ୍ଗ ହେଇଯିବ। ଦେଖ 6 ନମ୍ବର କ୍ୱେଶ୍ଚନ ପିଲାମାନେ, ତାକୁ କରିବା ପାଇଁ ଚେଷ୍ଟା କରିବା। ସେ କହି the children said we play football every day. ଏଇ କ୍ୱେଶ୍ଚନଟା ମଧ୍ୟ ମୁଁ କୁଇଜରେ ତୁମମାନଙ୍କୁ ଦେଇଥିଲି, ବହୁତ ସାରା ପିଲା ଠିକ କରିଛନ୍ତି ଏବଂ ବହୁତ ସାରା ପିଲାଙ୍କର ଏଟା ଡାଉଟ ଅଛି ଯେ ସାର୍ କାହିଁକି ଏଇଟା ଆପଣ ସେ ଆନ୍ସରଟା ଠିକ କହିଛନ୍ତି। ବର୍ତ୍ତମାନ ମୁଁ କହୁଛି କଣ ପାଇଁ ଯୋଉ ଅପସନ ନମ୍ବର ଆମର କଣ ନା ସିଟା ହିଁ ଏଥିରେ ଠିକ ହବ। ଦେଖିବ, ଦ ଚିଲଡ୍ରେନ୍ ସେଡ୍, ଦେଖ ଏଇପଟରେ ଅଛି କଣ ନା we play football every day, ତା ମାନେ ଏଟା କୋଉ ପ୍ରକାର ସେଣ୍ଟେନ୍ସ ନା ସାର୍ ପ୍ରେଜେଣ୍ଟ। ପ୍ରେଜେଣ୍ଟ ର କଣ ନା ପ୍ରେଜେଣ୍ଟ ସିମ୍ପଲ। ପ୍ରେଜେଣ୍ଟ ସିମ୍ପଲ ତ ଆମେ ଜାଣିଛେ, ଠିକ ଅଛି ପ୍ରେଜେଣ୍ଟ ସିମ୍ପଲ, କିନ୍ତୁ ପ୍ରେଜେଣ୍ଟ ସିମ୍ପଲ ଏଠି କଣ ନା ଏଟା ହ୍ୟାବିଚୁଆଲ ଆକ୍ସନ ଦେଖାଉଛି, ବୁଝିପାରୁଛ? ହ୍ୟାବିଚୁଆଲ ଆକ୍ସନ ଆମର ଦେଖାଉଛି। ଯେତେବେଳେ ଆମର ହ୍ୟାବିଚୁଆଲ ଆକ୍ସନ ଦେଖାଉଥିବ ପ୍ରେଜେଣ୍ଟ ସିମ୍ପଲ, ତାର ଟେନ୍ସ କୌଣସି ବି ପରିବର୍ତ୍ତନ ହବ ନାହିଁ, ପ୍ରୋନାଉନ ଚେଞ୍ଜ ହବ, ବୁଝିପାରୁଛ? ଏଇ ୱିଟା ଚେଞ୍ଜ ହବ, କିନ୍ତୁ ଟେନ୍ସ ର କୌଣସି ପରିବର୍ତ୍ତନ ହବ ନାହିଁ। ଏଇଟା ମୁଁ ଅଲରେଡି ନିୟମରେ କହିଛି। ତେଣୁ ପିଲାମାନେ ଜାଣିପାରୁନି ସାର୍ ଆପଣ କାହିଁକି ଟେନ୍ସ ଚେଞ୍ଜ କରିନାହାନ୍ତି, କାହିଁକି ନା ଏଟା ହ୍ୟାବିଚୁଆଲ ଆକ୍ସନ ଶୋ କରୁଛି। ଯେତେବେଳେ ହ୍ୟାବିଚୁଆଲ ଆକ୍ସନ ଶୋ କରିବ, ଆମେ ଟେନ୍ସ ର ପରିବର୍ତ୍ତନ କରିବା ନାହିଁ। ଦେଖ, ମୁଁ ତାର ରୁଲ ମଧ୍ୟ ପଢିଛି, ମୁଁ ଦେଖାଉଛି। ଦେଖ, ମୁଁ ଏଠି ସ୍ପେଶାଲ ରୁଲ ପଢେଇଥିଲି ତୁମକୁ ଯେ କେତେବେଳେ ଆମର କଣ ନା ଟେନ୍ସ ର କୌଣସି ପରିବର୍ତ୍ତନ ହବ ନାହିଁ, ଯେତେବେଳେ historical event, habitual action, moral principle, proverbs, universal truth, scientific truth. Already ଆମେ ଗୋଟେ କ୍ୱେଶ୍ଚନ କରିଦେଲେ, ସାଇଣ୍ଟିଫିକ ଟ୍ରୁଥ ଥିଲା ଆମର, ତାର ଚେଞ୍ଜ ହେଲା ନାହିଁ ଟେନ୍ସ। ଆଉ କଣ ନା ମ୍ୟାଥମେଟିକାଲ ଇକ୍ୱେସନ। ଦେଖ ଏଠି ମୁଁ କହିଥିଲି, ଦେଖ ହିଷ୍ଟ୍ରିକାଲ ଇଭେଣ୍ଟ ଯାହା ଥିବ କୌଣସି ବି ଟେନ୍ସ ଚେଞ୍ଜ ହବ ନାହିଁ। ହ୍ୟାବିଚୁଆଲ ଆକ୍ସନ ଦେଖ ଏଠି କଣ, Shivam said we play cricket every day, ଏଠି ଏଭ୍ରି ଡେ ଥିଲା। ହ୍ୟାବିଚୁଆଲ ଆକ୍ସନ ତାର କିୱାର୍ଡ କଣ ନା every day, every week, every ଆମର ଇୟର, ଏଗୁଡା ସବୁ ଦେଖାଉଥିବ। ତେଣୁ ଦେଖ ଏଠି ଚେଞ୍ଜ ହେଇନାହିଁ, ଖାଲି ଶିବମ ସେଡ୍ that we ବଦଳରେ ଆମେ କଣ କରୁଛେ ନା ତାର ଏଟା ଯେହେତୁ ପ୍ଲୁରାଲ ଅଛି, ଶିବମ ଆମର କଣ ହି, ତେଣୁ ହି ର ପ୍ଲୁରାଲ କଣ ନା ଦେ, ସେଥିପାଇଁ ଏଠି ଦେ ବସିଛି। They play cricket every day. Tense ର କୌଣସି ଚେଞ୍ଜ ହେଇଛି କି ପିଲାମାନେ? କୌଣସି ବି ଚେଞ୍ଜ ହେଇନାହିଁ। ମୁଁ ଡିଟେଲ ଏଗୁଡା ସବୁ ତୁମକୁ ପଢେଇଥିଲି। ତେଣୁ ଆମର ରାଇଟ ଆନ୍ସର ଏଠି କଣ ହବ ପିଲାମାନେ? ଦେଖ, ଦ ଚିଲଡ୍ରେନ ସେଡ୍ that, ଏଠି ୱିଟା ଚେଞ୍ଜ ହବ କୋଉ ଅନୁସାରେ? ଚିଲଡ୍ରେନ ଅନୁସାରେ। ଏଠି ଚିଲଡ୍ରେନ ପ୍ଲୁରାଲ ଅଛି, ତେଣୁ ୱି ର ପ୍ଲୁରାଲ କଣ ନା ଆମେ ସେଠି କଣ କହିବା ନା ଆମର ଦେ କରିବା, କାହିଁକି ନା ଚିଲଡ୍ରେନ ହଉଛି କଣ ପ୍ଲୁରାଲ ଅଛି, ଆମେ ତ ହି ଲେଖିପାରିବାନି, ତେଣୁ ହି ର ପ୍ଲୁରାଲ ସେନ୍ସ କଣ ନା ଦେ, ତେଣୁ ଆମେ ଦେ କରିବା। The children said that they play football every day. ତେଣୁ ଏଇ ଅପସନ ନମ୍ବର ସି ଟା ହିଁ ଠିକ ହବ ପିଲାମାନେ। ବୁଝି ହଉଛି ପିଲାମାନେ? ଦେଖ ବର୍ତ୍ତମାନ ନେକ୍ସଟ ଆମର ଆସିବ, He said I am going home. 7 number question ଅଛି ପିଲାମାନେ, କରିବା ପାଇଁ ଚେଷ୍ଟା କର। କଣ ଅଛି? ଏଟା ବି ଡାଇରେକ୍ଟ ସ୍ପିଚ ରେ ଅଛି, ତାକୁ ଆମେ କଣ କରିବା ନା ଇନଡାଇରେକ୍ଟ କରିବା। ହି ସେଡ୍ ଅଛି, ହି ସେଡ୍ ପରେ ଆମେ ହି ଟୋଲ୍ଡ କରିପାରିବା ନାହିଁ, କାହିଁକି ନା ସେଡ୍ ପରେ ଆଉ କୌଣସି ଅବଜେକ୍ଟ ନାହିଁ। ତେଣୁ ଏଠି କଣ ହବ ନା ହି ସେଡ୍ that, ଏଠି ଆଇ ଅଛି ପ୍ରୋନାଉନ। ଆଚ୍ଛା, ଆଇଟା ଚେଞ୍ଜ ହବ କାହା ଅନୁସାରେ ନା ସାର୍ ରିପୋର୍ଟିଂ ଆମର କ୍ଲୋଜ ର ସବଜେକ୍ଟ ଅନୁସାରେ ଚେଞ୍ଜ ହବ। ସବଜେକ୍ଟ ଏଠି ହି ଅଛି, ମାନେ ପ୍ରୋନାଉନ ବସିଛି, ମାନେ ଡାଇରେକ୍ଟ ସେଇ ପ୍ରୋନାଉନ ଏଠିକି ପଳେଇ ଆସିବ। ଆଚ୍ଛା, ଏମ୍ ଗୋଇଂ ଅଛି, କୋଉ ଟେନ୍ସ ରେ ଅଛି ନା ସାର୍ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ରେ ଅଛି। ଯଦି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଆମର ଡାଇରେକ୍ଟ ସ୍ପିଚ ରେ ଥିବ, ତାହେଲେ ସେଟା ଇନଡାଇରେକ୍ଟ କଲେ କଣ ହେଇଯିବ ନା ପାଷ୍ଟ ପ୍ରୋଗ୍ରେସିଭ ହେଇଯିବ। ତାହେଲେ କଣ ହବ ନା he said that He was going home. ଯୋଉଠି ଥିବ ସେଇଟା ହିଁ ଠିକ ହବ। He said that he was going home, ଏଇଟା ଠିକ ଅଛି। He said that I ହବ ନାହିଁ, ଭୁଲ ହେଇଛି ଏଠି। He said that he had, ଏଠି ପରଫେକ୍ଟ ତ ହବ ନାହିଁ। He said that I am, ଏଠି ଟେନ୍ସ ଚେଞ୍ଜ କରିନାହିଁ। ତେଣୁ କୋଉଟା ରାଇଟ୍ ଆନ୍ସର ପିଲାମାନେ ନା ଏଇଟା ହିଁ ରାଇଟ୍ ଆନ୍ସର। ବୁଝି ହଉଛି କି ନାହିଁ ପିଲାମାନେ? କିଛି ବି ଡିଫିକଲ୍ଟ ନାହିଁ। ବାସ୍ ତମେ ଯଦି ୱାନ୍ସ ସେ ରୁଲ ଗୁଡାକୁ ଜାଣିଯିବ, ତାହେଲେ ଫଟାଫଟ ତୁମେ ଆମର କଣ ନା ଡାଇରେକ୍ଟ ରୁ ଇନଡାଇରେକ୍ଟ କରିବ। ବର୍ତ୍ତମାନ ଦେଖ, She said I did the work myself. ସେ କହିଲା କି ସେ କାମ ମୁଁ ନିଜେ ନିଜେ କଲି। ଆଚ୍ଛା, ବର୍ତ୍ତମାନ ଏଟା କଣ ଅଛି ନା ଡାଇରେକ୍ଟ ସ୍ପିଚ ରେ ଅଛି। ତାକୁ ଆମେ କଣ କରିବା ନା ଇନଡାଇରେକ୍ଟ ରେ କରିବା। ଏଠି କୋଉ ଟେନ୍ସ ରେ ଅଛି ଫାର୍ଷ୍ଟ ଅଫ ଅଲ୍ ଦେଖିନବା ଆମେ ନା ସାର୍ ସିମ୍ପଲ ପାଷ୍ଟ ରେ ଅଛି। ଯଦି ଡାଇରେକ୍ଟ ସ୍ପିଚ ସିମ୍ପଲ ପାଷ୍ଟ ରେ ଥିବ, ତାହେଲେ ତାକୁ ଆମେ ଚେଞ୍ଜ କଲେ ସେଟା କଣ ହେଇଯିବ ନା ସାର୍ ପାଷ୍ଟ ପରଫେକ୍ଟ ହେଇଯିବ। ବୁଝିହଉଛି? Past perfect. Past perfect ମାନେ କଣ ନା ହେଡ୍ ପ୍ଲସ V3, ଜାଣିଛ ପିଲାମାନେ। ଆଚ୍ଛା ଦେଖ, ବର୍ତ୍ତମାନ ଏଠି ସି ସେଡ୍, ଏଠି ବି ଆମେ ଟୋଲ୍ଡ କରିବା ନାହିଁ, କାହିଁକି ନା ଏଠି ଅବଜେକ୍ଟ ନାହିଁ। ତେଣୁ ସେଇ ସି ସେଡ୍ ରହିବ, ଦ୍ୟାଟ ବସେଇଦବା। ତାହେଲେ କଣ ହବ ନା ସି ସେଡ୍ that, ଏଠି ଆଇ ଅଛି, ଆଇଟା ଚେଞ୍ଜ ହବ କାହା ଅନୁସାରେ ନା ସାର୍ ଇଆ ଅନୁସାରେ। ଆଚ୍ଛା, ଏଠି ପ୍ରୋନାଉନ ବସିଛି ମାନେ ସେଇ ପ୍ରୋନାଉନ ଡାଇରେକ୍ଟ ଏଠି ଉଠିକି ଆସିବ। ଆଚ୍ଛା, ତାହେଲେ କଣ ହବ ନା she said that she had done the work herself. ବୁଝିପାରୁଛ? ଏଠି ମାଇ ସେଲ୍ଫ ଅଛି, ମାଇଟା ଚେଞ୍ଜ ହବ କାହା ଅନୁସାରେ? ସେଇ ସି ଅନୁସାରେ। ତେଣୁ ସି ର ତାର ଆମର କଣ ରିଫ୍ଲେକ୍ଟିଭ ପ୍ରୋନାଉନ କଣ ନା ହରସେଲ୍ଫ। ବୁଝିପାରୁଛ? ଯୋଉଠି ଥିବ ସେଇଟା ହିଁ ଆନ୍ସର ହବ। ଦେଖ, ସି ସେଡ୍ that I ଅଛି ଏଟା, ତେଣୁ ଭୁଲ ହେଇଗଲା। She said that she work, perfect ହବ ଆମର। She said that I had done the work herself, ଏଇଟା ଠିକ ଅଛି। ଆଚ୍ଛା, ଏଠି ଆଇ ଅଛି, ସରି, ଏଟା ବି ଭୁଲ ହେଇଗଲା। ଦେଖ, ସି ସେଡ୍ that, ଏଠି ସି ଅଛି, she had done the work herself, ତେଣୁ ଏଇଟା ହିଁ ଠିକ ହବ। ଡିଟା ହିଁ ଆମର କଣ ନା ରାଇଟ୍ ଆନ୍ସର। ବୁଝିଲା ପିଲାମାନେ କେମିତି ମୁଁ ଚେଞ୍ଜ କରୁଛି? ଦେଖ, ଆଉ ଥରେ କହିଦଉଛି ତୁମକୁ। ଏଠି ସି ସେଡ୍, ଆମେ ସି ସେଡ୍ କଲେ ଏଠି ଟୋଲ୍ଡ କରିପାରିବା ନାହିଁ, କାହିଁକି ଏଠି ଅବଜେକ୍ଟ ଆମର ନାହିଁ। ଆଇଟା ଯୋଉ ଆମର ରିପୋର୍ଟେଡ କ୍ଲୋଜ ର ଯୋଉ ପ୍ରୋନାଉନ ଚେଞ୍ଜ ହବ କାହା ଅନୁସାରେ ନା ଆମ ଯୋଉ ରିପୋର୍ଟିଂ କ୍ଲୋଜ ର ସବଜେକ୍ଟ ଅନୁସାରେ। ସବଜେକ୍ଟ ଯଦି ପ୍ରୋନାଉନ ବସିଥିବ, ତାହେଲେ ସେଇ ପ୍ରୋନାଉନ ଏଠିକି ପଳେଇ ଆସିବ। ତାହେଲେ କଣ ଅଛି ଦେଖ, ଏଠି ଆମର ରିପୋର୍ଟିଂ କ୍ଲୋଜ ର ଏଠି ସି ଥିଲା, ସେ ସି ଆସିଲା। ଏଠି କଣ ଅଛି ନା ପାଷ୍ଟ ସିମ୍ପଲ ଅଛି, ପାଷ୍ଟ ପରଫେକ୍ଟ ହବ, ତେଣୁ ହେଡ୍ ଡନ୍ ଦ ୱାର୍କ। ଏଠି ମାଇ ସେଲ୍ଫ ଅଛି, ମାଇ ସେଲ୍ଫ ଟା ବି ସେଇ ସି ର, ତାର ବି ସେଇ ରିଫ୍ଲେକ୍ଟିଭ ପ୍ରୋନାଉନ ହବ, ତେଣୁ କଣ ହବ ନା ହରସେଲ୍ଫ ହବ। ବୁଝିପାରୁଛ ତ? ଏମିତି ହିଁ ଚେଞ୍ଜ ହେଇଛି। ନେକ୍ସଟ କ୍ୱେଶ୍ଚନ ଯିବା ପିଲାମାନେ, ଫଟାଫଟ କରିବା ଆମେ। ଦେଖ, Teacher said our country become independence in 1947. ତାହେଲେ ସେ ଟିଚର କଣ କହିଲେ କି 1947 ରେ ଆମ ଦେଶ କଣ ହେଲା ନା ସ୍ୱାଧୀନ ହେଲା। ତାହେଲେ ଏଟା କଣ ହବ ନା ଟିଚର ସେଡ୍, ଏଠି ସେଇ ଟୋଲ୍ଡ ହବ ନାହିଁ, କାହିଁକି ନା ଏଠି କିଛି ଅବଜେକ୍ଟ ନାହିଁ ୟା ପରେ। ତେଣୁ the teacher said that our country become independent 1947, ଏଠି କୌଣସି ବି ପରିବର୍ତ୍ତନ ହବ ନାହିଁ। ସାର୍, କାହିଁକି ପରିବର୍ତ୍ତନ ହବ ନାହିଁ? ମୁଁ କଣ କହିଥିଲି ନା ଯେତେବେଳେ ତୁମେ ଦେଖିବ କଣ ନା ହିଷ୍ଟ୍ରିକାଲ ଇଭେଣ୍ଟ ଥିବ, ହିଷ୍ଟ୍ରିକାଲ ଇଭେଣ୍ଟ ଯେତେବେଳେ ଥିବ ସେତେବେଳେ କଣ ହବ ନା ଆମର କୌଣସି ଚେଞ୍ଜ ହବ ନାହିଁ। କଣ ଏ ଯୋଉ ରିପୋର୍ଟେଡ କ୍ଲୋଜ ର କୌଣସି ଚେଞ୍ଜେସ୍ ହବ ନାହିଁ। ତେଣୁ teacher said that our country ଏଠି ବିକମ୍ସ ଦେଇଦେଇଛି। ଦେଖ, ଏଠି ଟେନ୍ସ ର ଚେଞ୍ଜ କରୁଛି, ତେଣୁ ଟେନ୍ସ ର ଚେଞ୍ଜ ହବ ନାହିଁ ମୁଁ କହିଥିଲି। ଆଚ୍ଛା, the teacher said that our country became independent 1947, ତେଣୁ ଏଇଟା ଠିକ ଅଛି। ଆଚ୍ଛା, ଆଉ କଣ ଅପସନ ଅଛି ଦେଖ। Teacher said that our country, ଏଠି ଇଜ କରିଦେଇଛି, ଏଟା ତ ଭୁଲ ହେଇଗଲା। The teacher said that our country has become, ଏଟା ବି ଭୁଲ ହେଇଗଲା। ତେଣୁ କୋଉଟା ହବ ପିଲାମାନେ ରାଇଟ୍ ଆନ୍ସର ନା ଆମର ଏଇ ଯୋଉ ବିଟା ହବ ରାଇଟ୍ ଆନ୍ସର। ଖାଲି ଆମେ ଟିଚର ସେଡ୍ that କରି ଆଉ ଯାହା ଅଛି ଏକ୍ଜାକ୍ଟଲି ସେୟା ହିଁ ରହିବ, କାହିଁକିନା ତାର ଟେନ୍ସ ର କୌଣସି ପରିବର୍ତ୍ତନ ହବ ନାହିଁ, ଯେହେତୁ ଏଟା କଣ ଶୋ କରୁଛି? ହିଷ୍ଟ୍ରିକାଲ ଇଭେଣ୍ଟ। ମୁଁ ଅଲରେଡି ତୁମକୁ ଏବେ କହିଦେଇଥିଲି ସେ ନିୟମଟା, ହିଷ୍ଟ୍ରିକାଲ ଇଭେଣ୍ଟ, ଆମର ହାବିଚୁଆଲ ଆକ୍ସନ, ଆଉ କଣ କହିଥିଲି ମ୍ୟାଥମେଟିକାଲ ଇକ୍ୱେସନ କିମ୍ବା ଆମର ସାଇଣ୍ଟିଫିକ ଟ୍ରୁଥ, ଆମର ପ୍ରୋଭର୍ବସ, ଏଗୁଡା ଥିଲା ଆମର କଣ ହବ ନା ଟେନ୍ସ କେବେ ବି ପରିବର୍ତ୍ତନ ହବ ନାହିଁ। କ୍ଲିୟର ପିଲାମାନେ? ନେକ୍ସଟ କ୍ୱେଶ୍ଚନ ଦେଖ। I said him you didn't keep fit last year. ଆଚ୍ଛା ଦେଖ, ଏଠି କଣ ଅଛି? ଏଟା ବି ଆମର କଣ ଅଛି ପିଲାମାନେ ନା ଏଟା ଡାଇରେକ୍ଟ ସ୍ପିଚ ରେ ଅଛି, ତାକୁ ଆମେ ଇନଡାଇରେକ୍ଟ କରିବା। ଦେଖ, ଏଠି କଣ ନା I said ପରେ ଟୁ ହିମ୍ ଅଛି, ତା ମାନେ କଣ ଏଠି ଅବଜେକ୍ଟ ଅଛି ଆମର। ଅବଜେକ୍ଟ ଅଛି ମାନେ ଆଉ I said କରିପାରିବା ନା I told କରିବା ଆମେ। ତାହେଲେ I told him, ଦେଖ, I told two ଟାରେ ବି ରହିବନି, ମନେ ରଖିବ। ଏଠି କଣ ହେଇଯିବ ନା I told him ହେଇଯିବ that you did not keep fit last year. ଏଟା କୋଉଥିରେ ଅଛି ତାହେଲେ ସାର୍? ସିମ୍ପଲ ପାଷ୍ଟ ରେ ଅଛି ଏଟା, ବୁଝିପାରୁଛ? ସିମ୍ପଲ ପାଷ୍ଟ ରେ ଅଛି। ସିମ୍ପଲ ପାଷ୍ଟ ପୁଣି କଣ ଅଛି ନା ନେଗେଟିଭ ରେ ଅଛି, ବୁଝିପାରୁଛ ତ? ତାହେଲେ ବର୍ତ୍ତମାନ ଆମେ ଯେଟା କରିବା ମଧ୍ୟ ସେଟା ବି ନେଗେଟିଭ ରେ କରିବା। ତାହେଲେ କଣ ହବ ଆମର? ସିମ୍ପଲ ପାଷ୍ଟ ନେଗେଟିଭ ଅଛି ମାନେ ସିମ୍ପଲ ପାଷ୍ଟ ଡାଇରେକ୍ଟ ରୁ ଇନଡାଇରେକ୍ଟ ହବ, କଣ ହବ ନା ସାର୍ ପାଷ୍ଟ ପରଫେକ୍ଟ ହେଇଯିବ। ତେଣୁ ପାଷ୍ଟ ପରଫେକ୍ଟ ବି ଆମେ ନେଗେଟିଭ ସେନ୍ସ ରେ କରିବା। ଆଚ୍ଛା ଦେଖ, ତାହେଲେ I told him that he had not kept his fit previous year. ଦେଖ, ଲାଷ୍ଟ ଇୟର ଚେଞ୍ଜ ହେଇକି ମୁଁ କଣ କହିଥିଲି? ଲାଷ୍ଟ ଇୟର ହେଇଯିବ କଣ ନା ଆମର ପ୍ରିଭିୟସ ଇୟର ହେଇଯିବ। ତେଣୁ I told him that you ଏଇଠି ଅଛି। ଦେଖ, ୟୁଟା ଚେଞ୍ଜ କାହା ଅନୁସାରେ ହବ? ୟୁଟା କୋଉ ପର୍ସନ ନା ସାର୍ ସେକେଣ୍ଡ ପର୍ସନ। ମୁଁ କହିଥିଲି ସେକେଣ୍ଡ ପର୍ସନ ସବୁବେଳେ ଚେଞ୍ଜ ହବ କାହା ଅନୁସାରେ ନା ସାର୍ ଆମର ଯୋଉ ରିପୋର୍ଟିଂ କ୍ଲଜ ର ଅବଜେକ୍ଟ ଅନୁସାରେ ଚେଞ୍ଜ ହବ। ମୁଁ ତୁମକୁ ରୁଲ କହିଥିଲି, ମନେ ଅଛି? 1 2 3, ଆଉ କଣ କହିଥିଲି ନା SON, ଏଇ ରୁଲ। ଯଦି ଆମର ରିପୋର୍ଟେଡ କ୍ଲଜ ର ସବଜେକ୍ଟ ଯଦି ଫାର୍ଷ୍ଟ ପର୍ସନ ଥିବ, ରିପୋର୍ଟିଂ କ୍ଲଜ ର ସବଜେକ୍ଟ ଅନୁସାରେ ସେଟା ଚେଞ୍ଜ ହବ। ଯଦି ଆମର ରିପୋର୍ଟେଡ କ୍ଲଜ ର ସବଜେକ୍ଟଟା କଣ ଯଦି ଆମର ଥିବ କଣ ନା ସେକେଣ୍ଡ ପର୍ସନ, ତାହେଲେ ରିପୋର୍ଟେଡ କ୍ଲଜ୍ ର କ'ଣ ଥିବ ନା ଆମର ଅବଜେକ୍ଟ ଅନୁସାରେ ଚେଞ୍ଜ ହବ। ଆଉ ଯଦି ଥାର୍ଡ ପର୍ସନ ଥିବ, କୌଣସି ଚେଞ୍ଜ ହବ ନାହିଁ। ମୁଁ ଏଇଟା କହିଥିଲି ଅଲରେଡି ପଢେଇଲା ବେଳେ। ତାହେଲେ ବର୍ତ୍ତମାନ ଏଠି ଦେଖ, you ଅଛି, ସେକେଣ୍ଡ ପର୍ସନ, ଚେଞ୍ଜ ହବ କାହା ଅନୁସାରେ ନା ହିମ୍ ଅନୁସାରେ। ହିମ୍ ଏଠି ଅବଜେକ୍ଟ ଜାଗାରେ ବସି, ତାର ସବଜେକ୍ଟିଭ ଫର୍ମ କଣ ନା ହି ସାର୍। ତେଣୁ ଏଠି ଯେତେବେଳେ ଏଠି ଆସିବ, ସେ ସବଜେକ୍ଟ ଆକାରରେ ବସିବ, ତେଣୁ ସେଠି ହି ହେଇକି ବସିବ। ତାହେଲେ I told him that he, ଏଠି did not ଅଛି, ଏଟା ପାଷ୍ଟ ପରଫେକ୍ଟ ହେଲେ କଣ ହବ? Had not kept fit. Last year ଅଛି, କଣ ହବ ନା ପ୍ରିଭିୟସ ଇୟର ହବ। ତାହେଲେ ଦେଖ କୋଉଠି ଅଛି ସେଟା। I told him that he had not kept fit the previous year. ଏଇ ଏଟା ହିଁ ଆମର ରାଇଟ୍ ଅଛି। ବାକି ଏଗୁଡ଼ା କାହିଁକି ଭୁଲ ହବ ଦେଖିବା। ଏଠି did not କରିଦେଇଛି, ଟେନ୍ସ ର ପରିବର୍ତ୍ତନ କରିନାହିଁ। ଆଚ୍ଛା, I told him that he had not kept, ଏଠି ଲାଷ୍ଟ ଇୟର, ଏଠି ଆମର କଣ ନା ଚେଞ୍ଜ କରିନାହିଁ। ଦେଖ, ଆମର କଣ ନା ଲାଷ୍ଟ ଇୟରଟାକୁ ପ୍ରିଭିୟସ ଇୟର ଏମାନେ କରିନାହାନ୍ତି, ତେଣୁ ଏଇଟା ଭୁଲ ହେଇଗଲା। ତେଣୁ କୋଉଟା ଠିକ ନା ଅପସନ ନମ୍ବର ଏଟା ହିଁ ପିଲାମାନେ ଆମର ରାଇଟ୍ ଆନ୍ସର। ବୁଝି ହଉଛି କି ନାହିଁ ପିଲାମାନେ? ଆଚ୍ଛା ଦେଖ, ବର୍ତ୍ତମାନ 11 ନମ୍ବର କ୍ୱେଶ୍ଚନ କରିବା ପାଇଁ ଚେଷ୍ଟା କରିବା। He said, "When I saw them, they were playing tennis." Indirect speech of the sentence. ସେ କଣ କହିଛି? ଏଇଟାକୁ ଯଦି ଆମେ, ଏଇଟା ଡାଇରେକ୍ଟ ଅଛି, ଇନଡାଇରେକ୍ଟ ଯଦି କରିବା କଣ ହବ ପିଲାମାନେ? ଦେଖ, ଏଇଟା ହିଁ ମୁଁ ତୁମକୁ ପଢେଇଥିଲି, ଯୋଉ ସ୍ପେଶାଲ କେସରେ ପଢେଇଥିଲି। ମୁଁ କଣ କହିଥିଲି ନା ଯେତେବେଳେ ଡାଇରେକ୍ଟ ସ୍ପିଚ ରେ ଆମର କଣ ହେଇଥିବ ନା ତାର ରିପୋର୍ଟେଡ କ୍ଲୋଜଟା, ଏଇଟା ରିପୋର୍ଟେଡ କ୍ଲୋଜ ହଉଛି। ଏଇଟା ରିପୋର୍ଟେଡ କ୍ଲୋଜ ଯଦି ଦିଟା ଆକ୍ସନ ସାଇମଲଟେନିୟସଲି ଘଟିଥିବ, ତାହେଲେ ତାର ମଧ୍ୟ କୌଣସି ଟେନ୍ସ ପରିବର୍ତ୍ତନ ହବ ନାହିଁ। ଏ ରୁଲ ମଧ୍ୟ ତୁମକୁ ମୁଁ କହିଥିଲି। ଏଠି ଦେଖ, He said, "When I saw them," ମୁଁ ଯେତେବେଳେ ତାଙ୍କୁ ଦେଖିଲି, they were playing tennis, ସେମାନେ ସେତେବେଳେ ଟେନିସ୍ ଖେଳୁଥିଲା। ମାନେ ଇଏ ଯେତେବେଳେ ଦେଖିଲା, ସେମାନେ ସେତେବେଳେ ଖେଳୁଥିଲେ। ତାହେଲେ ଦିଟା ଆକ୍ସନ ଘଟିଛି ବର୍ତ୍ତମାନ ସାଇମଲଟେନିୟସଲି, ତେଣୁ ତାର ଟେନ୍ସ ପରିବର୍ତ୍ତନ ହବ ନାହିଁ। ତେଣୁ ଏହାର ରାଇଟ୍ ଆନ୍ସର କଣ ହବ ପିଲାମାନେ ନା ହି ସେଡ୍ that. ଦେଖ, ପ୍ରୋନାଉନ ର ଚେଞ୍ଜ ହବ କିନ୍ତୁ ଟେନ୍ସ ର ପରିବର୍ତ୍ତନ ହବ ନାହିଁ। ତେଣୁ କଣ ହବ ନା ହି ସେଡ୍ that. ଦେଖ, ଏଠି ଆଇଟା ଚେଞ୍ଜ ହବ କାହା ଅନୁସାରେ? ଏଟା ଫାର୍ଷ୍ଟ ପର୍ସନ ଅଛି ମାନେ ହି ଅନୁସାରେ ଚେଞ୍ଜ ହବ। ଏଠି ହି କଣ? ଏଠି ସବଜେକ୍ଟ ଅନୁସାରେ। ସବଜେକ୍ଟ କିଏ ବସିଛି ନା ହି ପ୍ରୋନାଉନ ବସିଛି, ତେଣୁ ଏଟା ଡାଇରେକ୍ଟ ଏଠିକି ଉଠି ପଳେଇ ଆସିବ। ତାହେଲେ କଣ ହବ ନା he said that when he saw them, they were playing tennis. ଯୋଉଠି ଥିବ ସେଇଟା ହିଁ ହବ ଆନ୍ସର। ଦେଖ, he said that when he saw them, they were playing tennis, ଏଇଟା ହିଁ ରାଇଟ୍ ଆନ୍ସର। ଆଚ୍ଛା, ଏଗୁଡା ଏଇଟା I C, ଦେଖ, ଏଗୁଡା ସବୁ ଭୁଲ ହେଇଛି। ଆଉ ଏଗୁଡା ସବୁ ଭୁଲ ହେଇଛି, କାହିଁକି ନା ଟେନ୍ସ ର ପରିବର୍ତ୍ତନ ହବନି, ଓନ୍ଲି ପ୍ରୋନାଉନ ର ହିଁ ପରିବର୍ତ୍ତନ ହବ। ବୁଝିପାରୁଛ କି ନାହିଁ ପିଲାମାନେ? ଯିଏ ବି ବୁଝିପାରୁନ, ମୁଁ ରିକ୍ୱେଷ୍ଟ କରୁଛି, ତୁମେ ଯାଇକି ଫାର୍ଷ୍ଟ ଅଫ ଅଲ୍ ମୁଁ ଯୋଉ ପଢେଇଛି ଭିଡିଓକୁ ପୁରା ଷ୍ଟେପ ବାଇ ଷ୍ଟେପ ରେ ସବୁ କିଛି ମୁଁ ପଢେଇଛି, ତୁମେ ସେଇଟାକୁ ଦେଖି ଆସିଲେ ତୁମେ ଏଟାକୁ ଇଜିଲି କରିପାରିବ। ଦେଖ, 12 ନମ୍ବର କ୍ୱେଶ୍ଚନ ପିଲାମାନେ। Ramesh said, "I help my friend a lot." ଆଚ୍ଛା, ବର୍ତ୍ତମାନ ଏଠି ଦେଖ, I help my friend, ଏଟା କୋଉଥିରେ ଅଛି ନା ଏଟା ମଧ୍ୟ ଆମର ହେଲ୍ପ ମାନେ V2 ଅଛି, ମାନେ ଏଟା କଣ ଅଛି ନା ଆମର ସିମ୍ପଲ ପାଷ୍ଟ ରେ ଅଛି। ସିମ୍ପଲ ପାଷ୍ଟ ଟେନ୍ସ ଥିଲେ ଚେଞ୍ଜ କଲେ କଣ ହବ ସିଏ ନା ସାର୍ ପାଷ୍ଟ କଣ ହେଇଯିବ? ପାଷ୍ଟ ପରଫେକ୍ଟ ହେଇଯିବ, ପାଷ୍ଟ ପରଫେକ୍ଟ ହେଇଯିବ। ତାହେଲେ ବର୍ତ୍ତମାନ ଦେଖ, ରମେଶ ସେଡ୍ କୁ ରମେଶ ସେଡ୍ କରିଦେଲେ, ରମେଶ ଟୋଲ୍ଡ କରିପାରିବା ନାହିଁ, କାହିଁକି ନା ଏଠି ଅବଜେକ୍ଟ ନାହିଁ। ତାହେଲେ ରମେଶ ସେଡ୍ that. ଆଚ୍ଛା, I ଏଠି ଅଛି, ଆଇଟା ଚେଞ୍ଜ ହବ କାହା ଅନୁସାରେ କହିଥିଲି ପିଲାମାନେ ନା ସାର୍ ରିପୋର୍ଟେଡ କ୍ଲୋଜ ର ସବଜେକ୍ଟ ଅନୁସାରେ ଚେଞ୍ଜ ହବ। ସବଜେକ୍ଟରେ କିଏ ବସିଛି ନା ରମେଶ ଅଛି। ରମେଶ ବଦଳ ପ୍ରୋନାଉନ ଆମେ କଣ ୟୁଜ କରିପାରିବା ନା ହି କରିପାରିବା। ତାହେଲେ Ramesh said that he had helped my friend a lot. ଆଚ୍ଛା, ଏଠି ମାଇ ଅଛି, ମାଇଟା ବି ଚେଞ୍ଜ ହବ ସେଇ ରମେଶ ଅନୁସାରେ। ତେଣୁ ହି ର ବି ତାର ପଜେସିଭ ଆଡଜେକ୍ଟିଭ ଫର୍ମ କଣ ନା his. ବୁଝିପାରୁଛ? ତେଣୁ ସେ his ହବ ଏଠି ବର୍ତ୍ତମାନ। ତାହେଲେ Ramesh said that he had helped his friend a lot. ଯୋଉଠି ଥିବ ସେଇଟା ହିଁ ହବ ଆନ୍ସର ପିଲାମାନେ। ବୁଝିପାରୁଛ? ତାହେଲେ ରମେଶ ସେଡ୍ that, ଏଠି I ଅଛି, ତେଣୁ ଏଇଟା ଭୁଲ ହେଲା, କାହିଁକି ନା ପ୍ରୋନାଉନ ଇଏ ଚେଞ୍ଜ କରିନି। ରମେଶ ସେଡ୍ that, ଏଠି ବି ପ୍ରୋନାଉନ ଚେଞ୍ଜ କରିନି, I ଲେଖିଛି। Ramesh said that he had helped his friend a lot. ଦେଖ, ଏଇଟା ଠିକ ଅଛି। ବୁଝିହଉଛି ପିଲାମାନେ? ନେକ୍ସଟ କ୍ୱେଶ୍ଚନ କରିବା। ଏଇଟା ବି ଭୁଲ ହେଇଛି। ରାମ ହି ହେଲ୍ପ, ସେଠି ପ୍ରେଜେଣ୍ଟ ଇନଡେଫିନାଇଟ କରୁଛି, ତେଣୁ ଏଇଟା ବି ଆମର ଭୁଲ ହେଇଛି। ଦେଖ, 13 ନମ୍ବର କ୍ୱେଶ୍ଚନ ଦେଖ, Amrita said, "I was helping my brother in hours of his need." ତ ଏଇଟା କେମିତି ହବ ପିଲାମାନେ? ଦେଖ ମାନେ ଫାର୍ଷ୍ଟ ଅଫ ଅଲ୍ ଆମେ ଦେଖିଲେ କଣ ଅଛି ନା ଏଟା I was helping ଅଛି, ତାମାନେ ଏଟା କୋଉ ଟେନ୍ସରେ ଅଛି ପିଲାମାନେ ନା ସାର୍ ପାଷ୍ଟ ପ୍ରୋଗ୍ରେସିଭ ରେ ଅଛି। ଯଦି ପାଷ୍ଟ ପ୍ରୋଗ୍ରେସିଭ ରେ ଥିବ, ଡାଇରେକ୍ଟ ରେ ଇନଡାଇରେକ୍ଟ କଲେ କଣ ହେଇଯିବ ନା ଆମର ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ହବ। ବୁଝିପାରୁଛ ପିଲାମାନେ? ଆଚ୍ଛା, ବର୍ତ୍ତମାନ ଏହାକୁ ଚେଞ୍ଜ କରିବା ପାଇଁ ଚେଷ୍ଟା କରିବା। ଅମୃତା ସେଡ୍ ଜାଗାରେ ଅମୃତା ସେଡ୍ ହିଁ ରଖିବା, ଟୋଲ୍ଡ କରିବା ନାହିଁ, କାହିଁକି ଏଠି ଅବଜେକ୍ଟ ନାହିଁ। ତାହେଲେ ଅମୃତା ସେଡ୍ that ଏଇଟା କରିଦେଲେ, ଏଠି I ଅଛି, ଆଇଟା ଚେଞ୍ଜ ହବ କାହା ଅନୁସାରେ ନା ସାର୍ ରିପୋର୍ଟିଂ କ୍ଲଜ ର ସବଜେକ୍ଟ ଅନୁସାରେ ଚେଞ୍ଜ ହବ। ସବଜେକ୍ଟ ଏଠି କିଏ ଅଛି ନା ଅମୃତା ଅଛି। ଅମୃତା ବଦଳରେ ଆମେ କଣ ଲେଖିପାରିବା ପ୍ରୋନାଉନ ନା ସାର୍ ସି ଲେଖିପାରିବା। ତାହେଲେ କଣ ହବ ନା Amrita said that she was ଅଛି, କଣ ହବ ନା ସି ହ୍ୟାଡ ବିନ୍ ହେଲ୍ପିଂ ହବ, କାହିଁକି ନା ପାଷ୍ଟ ପରଫେକ୍ଟ ରେ କଣ ନା had plus been plus verb ing। ବୁଝିପାରୁଛ? ତାହେଲେ କଣ ହବ ନା ସି ହ୍ୟାଡ ବିନ୍ ହେଲ୍ପିଂ। ଏଠି ମାଇ ଫ୍ରେଣ୍ଡ ଅଛି, କଣ ହବ? ମାଇଟା କଣ ହେଇଯିବ ନା his ହେଇଯିବ, ସରି, ହାର ହେଇଯିବ, କାହିଁକି ନା ଅମୃତା ଅଛି, ସି ର ତାର ଆମର କଣ ନା ପଜେସିଭ ପ୍ରୋନାଉନ କଣ ନା ହାର, ତା ସରି, ପଜେସିଭ ଆଡଜେକ୍ଟିଭ କଣ ନା ହାର। ତେଣୁ କଣ ହବ ନା she had been helping her brother in the hour of his need. ଏଠି his ଟା ଚେଞ୍ଜ ହବନି, କାହିଁକି ନା ଏଟା ତା ବ୍ରଦର କୁ ଇଣ୍ଡିକେଟ କରୁଛି। ବୁଝିହେଲା? ଏଇଟା ଯୋଉଠି ଥିବ ସେଇଟା ହିଁ ହବ ଆନ୍ସର। ଦେଖିବା, Amrita said that She was ଏଠି ଅଛି, ଆମେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ କହିଥିଲେ, ଏଠି is ଅଛି, ଏଟା ବି ଭୁଲ ହେଇଗଲା। Amrita said that she had helping, ଏଟା ବି ଭୁଲ ହେଇଗଲା। କାହିଁକି? ମୁଁ କଣ କହିଛି? ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ହବ। ତାହେଲେ Amrita said that she had been helping her brother in the hour of his need, ଏଇଟା ହିଁ ଆମର ରାଇଟ୍ ଆନ୍ସର। ବୁଝି ହଉଛି ପିଲାମାନେ? ଏମିତି ଆମକୁ ଷ୍ଟେପ ବାଇ ଷ୍ଟେପ ଦେଖିବା ପାଇଁ ପଡିବ ଏବଂ ପରିବର୍ତ୍ତନ କରିବା ପାଇଁ ପଡିବ। ଦେଖ ପିଲାମାନେ, କ୍ୱେଶ୍ଚନ ନମ୍ବର 14 ଆହୁରି ଇଜି ଅଛି। କଣ ଅଛି ନା, he said, "I shall pay you money tomorrow." ମୁଁ କାଲି ତୁମକୁ ପଇସା ଦେବି। ବର୍ତ୍ତମାନ ଏଠି ଦେଖ, ଏଇଟା କୋଉ ଟେନ୍ସରେ ଅଛି ଆମେ ଦେଖିନେଲେ ନା ସାର୍ ଫ୍ୟୁଚରରେ ଅଛି। ଫ୍ୟୁଚର ଥିଲେ ତୁମେ ଜାଣିଛ, ସେଲ୍ କିମ୍ବା ଆମର will ଯୋଉଠି ଥିବ, ସେଇଟା ଖାଲି ଆମେ କଣ କରିଦବା ନା ତା ବଦଳରେ ଆମେ ଖାଲି ଉଡ୍ କରିଦବା। ବାକି ପ୍ରୋନାଉନ ଆଉ ଆମର ଯୋଉ ଟାଇମ ଇଏ ୱାର୍ଡ ଯେମିତି ଚେଞ୍ଜ ହୁଏ, ସେଟା ସେମିତି ହବ। ଆଚ୍ଛା, ହି ସେଡ୍, ହି ସେଡ୍ ପାଖରେ ଆମେ କଣ କରିଦବା ନା ଏଠି ଦ୍ୟାଟ୍ କରିଦବା। ଆଚ୍ଛା, ଆଇଟା ଚେଞ୍ଜ ହବ କାହା ଅନୁସାରେ ପିଲାମାନେ ନା ଆମର ଯୋଉ ରିପୋର୍ଟିଂ କ୍ଲଜର ସବଜେକ୍ଟ। ଏଠି କିଏ ବସି ପ୍ରୋନାଉନ ନା ହି ବସି, ତେଣୁ ଡାଇରେକ୍ଟ ସେ ନିଜେ ଉଠି ପଳେଇ ଆସିବ। ସେଲ୍ କତିରେ ଆମେ କଣ ବସିବା ପିଲାମାନେ ନା ଆମର ସୁଡ୍ ବସିପାରିବା, ନହେଲେ ଆମର କଣ ବସିବ ନା ଉଡ୍ ଆମେ ବସିପାରିବା। ଆଚ୍ଛା, ଉଡ୍ ପେ you money, ଏତକ you ଟା ବି ଅଛି ଏଠି ଆମର, you ବସିଛି। You ବସି ମାନେ ଏଠି କଣ ତାର ଅବଜେକ୍ଟିଭ ଫର୍ମ ବସିବ ଆଇର। ତାହେଲେ କଣ ହବ ନା ମି, ମନି, ଟୁମୋରୋ ଅଛି, କଣ ହବ ନା ନେକ୍ସଟ ଡେ ହବ। ବୁଝିପାରୁଛ? ଏତିକି ହିଁ ତାର ଚେଞ୍ଜେସ୍ ହବ। ବୁଝି ହଉଛି? ତେଣୁ ଯୋଉଠି ସେଇଟା ଆନ୍ସର ଥିବ, ସେଇଟା ହିଁ ହବ। ତାହେଲେ କଣ ହବ ନା he said that he would pay me the money the next day. କୋଉଠି ଅଛି ଦେଖ, he said that I shall ଦେଇଛି, ଏଟା ଚେଞ୍ଜ ହେଇନାହିଁ। ଆଚ୍ଛା, he said that he would pay me money the next day, ହଁ, ଏଇଟା ତ ଠିକ ଅଛି। He said that he would have ହବ ନାହିଁ। He said that he would pay me money tomorrow, ଏଠି ଟୁମୋରୋ ଚେଞ୍ଜ କରିନାହିଁ, ଏଠି ଟୁମୋରୋ ଚେଞ୍ଜ କରିନାହିଁ। ତେଣୁ ଏଠି କଣ ନା ବିଟା ହିଁ ହବ ପିଲାମାନେ ଆମର ରାଇଟ୍ ଆନ୍ସର। ବୁଝି ହଉଛି କି ନାହିଁ ପିଲାମାନେ? ଦେଖ, ନେକ୍ସଟ କ୍ୱେଶ୍ଚନ ବର୍ତ୍ତମାନ ଆସିଲା 15। Leela said, "I shall come today." ତାହେଲେ ୟାକୁ ଯେତେବେଳେ ଆମେ ଇନଡାଇରେକ୍ଟ ସ୍ପିଚ ରେ କରିବା, କଣ ହବ ନା ଲୀଲା ଏଠି ସେଡ୍ ପାଖରେ କଣ କରିବା ନା ଦ୍ୟାଟ୍ କରିବା। ଏଠି ଆଇଟା ଚେଞ୍ଜ ହବ କାହା ଅନୁସାରେ ନା ଲୀଲା ଅନୁସାରେ। ଲୀଲା ବଦଳରେ ଆମେ କଣ ୟୁଜ କରିବା ନା ସି ୟୁଜ କରିବା। ସେଲ୍ ଅଛି, ସେଲ୍ ଜାଗାରେ ଆମେ କଣ ୟୁଜ କରିପାରିବା ନା ଉଡ୍ କୁ ୟୁଜ କରିବା, ମୁଁ କହିଥିଲି ତୁମକୁ। ବୁଝିପାରିଲ? ଆଚ୍ଛା, ଆଉ କଣ ଅଛି ନା ଟୁଡେ ଅଛି। ଟୁଡେ ଜାଗାରେ ଖାଲି କଣ ହେଇଯିବ ନା that day ହେଇଯିବ। ବୁଝିପାରୁଛ? ଏତିକି ହିଁ ଚେଞ୍ଜ ହବ, ଆଉ କିଛି ବି ଚେଞ୍ଜ ହବ ନାହିଁ। ଦେଖ କୋଉଠି ଅଛି, Leela said that she would come that day. ଦେଖ, ଏଇଟା ଆମର ଠିକ ଅଛି। Leela said that I ଏଠି ଚେଞ୍ଜ ହେଇନାହିଁ ପ୍ରୋନାଉନ। ଦେଖ, Leela said that she would come today, ଏଠି ବି ଆମର ଚେଞ୍ଜ ହେଇନାହିଁ। ଦେଖ, ଆମର ଟୁଡେ ଟୁଡେ ରହିଛି ଦିଟା ଯାକ, ତେଣୁ ଏ ଦିଟା ଯାକ ଭୁଲ। ବୁଝିପାରୁଛ? ତାହେଲେ କୋଉଟା ଆମର ରାଇଟ୍ ଆନ୍ସର ନା ଏଇଟା ହିଁ ଆମର ରାଇଟ୍ ଆନ୍ସର ପିଲାମାନେ। ବୁଝି ହଉଛି କି ନାହିଁ? ଆଚ୍ଛା ଦେଖ, 16 number question, teacher said, "I was very ill yesterday." Teacher କଣ କହିଲେ କି ମୁଁ ବହୁତ ଇଲ୍ ଥିଲି। ଏଟା ଆଚ୍ଛା କଣ ହବ ପିଲାମାନେ? ଦେଖ, ଏଟା ଅଛି ସିମ୍ପଲ ପାଷ୍ଟ ଅଛି। ସିମ୍ପଲ ପାଷ୍ଟ ଥିଲେ କଣ ହବ ନା ପାଷ୍ଟ ପରଫେକ୍ଟ ହେଇଯିବ ତାର ଟେନ୍ସ। ଆଉ ବାକି I ଏଙ୍ଗା ତ କେମିତି ଚେଞ୍ଜ ହବ ଜାଣିଛ। ତାହେଲେ ଟିଚର ସେଡ୍ that, ଆଇଟା ଚେଞ୍ଜ ହବ ଟିଚର ଅନୁସାରେ, ତେଣୁ କଣ ହବ? ଟିଚର ବଦଳରେ ଆମେ କଣ ୟୁଜ କରିବା ନା ହି। ଆଚ୍ଛା, କଣ ହବ ନା he had been very ill yesterday ଅଛି, କଣ ହବ ନା ଡେ ବିଫୋର ହବ। ବାସ୍, ଏତିକି ହିଁ ହବ ଆନ୍ସର। କୋଉଠି ଦେଖିବା, the teacher said that he was, was ତ ହବ ନାହିଁ, କାହିଁକି ନା ପାଷ୍ଟ ସିମ୍ପଲ ପାଷ୍ଟ ଥିଲେ ପାଷ୍ଟ ପରଫେକ୍ଟ ହବ। The teacher said that he had been very ill the day before. ଦେଖ, ଏଇଟା ହିଁ ଆମର right answer. The teacher said that he has, has ତ ହବ ନାହିଁ, କାହିଁକି ନା ଏଟା perfect, present perfect. The teacher said that he has been, ଏଟା ବି ଆମର ସେଇ ପ୍ରେଜେଣ୍ଟ ପରଫେକ୍ଟ ସେନ୍ସ ଦେଇଛି। ତେଣୁ ଆମର ରାଇଟ୍ ଆନ୍ସର କଣ ପିଲାମାନେ ନା ବିଟା ହିଁ ଆମର ରାଇଟ୍ ଆନ୍ସର ପିଲାମାନେ। ବୁଝି ହଉଛି କି ନାହିଁ? କ୍ୱେଶ୍ଚନ ବହୁତ ଇଜି ଅଛି। ବାସ୍ ତୁମେ କାଲି ଜାଣିବା ଦରକାର ଯେ କୋଉ କୋଉ ପର୍ସନ ଏକ୍ଜାକ୍ଟଲି ଆମର ଚେଞ୍ଜ ହଉଛି, କେତେବେଳେ ଚେଞ୍ଜ ହଉନାହିଁ, ଏସବୁ ବିଷୟରେ ଆମକୁ ଜାଣିବାର ଅଛି। ଦେଖ, ଏଇଟା ଗୋଟେ ଆହୁରି କ୍ୱେଶ୍ଚନ ବଢିଆ ଆସିଲା, he said, "I must go at once." ତାହେଲେ ଏଠି କଣ ହବ ନା ହି ସେଡ୍ that, ଏଠି ଆଇଟା ଚେଞ୍ଜ ହବ କାହା ଅନୁସାରେ ନା ସାର୍ ଏଇ ହି ଅନୁସାରେ। ଏଠି ପ୍ରୋନାଉନ ବସିବ ମାନେ ଡାଇରେକ୍ଟ ସେଟା ପଳେଇ ଆସିବ ହି। ତାହେଲେ he must go at once, ଯାହା ଅଛି ସେହା ହିଁ ରହିବ ବାସ୍। ଦେଖ କୋଉଠି ଅଛି, he said that he would ତ ହବନି, ମାଷ୍ଟର କୌଣସି ଚେଞ୍ଜ ହବ ନାହିଁ। ମୁଁ କହିଥିଲି ପିଲାମାନେ, ମଷ୍ଟର ମଡେଲ ମାଷ୍ଟ ଥିଲେ ତାର ସେଇ ମଷ୍ଟ ହିଁ ରହିବ, କୌଣସି ଚେଞ୍ଜ ହବ ନାହିଁ। ବୁଝିପାରୁଛ? କିମ୍ବା ଆମେ ମଷ୍ଟ ବଦଳ ହେଡ୍ ଟୁ ବରଂ କରିପାରିବା, କିନ୍ତୁ ମଷ୍ଟ ବଦଳ ଆଉ କିଛି କରିହବ ନାହିଁ। ଦେଖିବା କଣ ହେଇଛି ତାହେଲେ। He said that he would, would ତ ହବ ନାହିଁ। He said that he must go at once, ଏଇଟା ଠିକ ଅଛି। He said that he need to, ଏଟା ତ ଭୁଲ ହେଇଗଲା। ଏଟା he said that I, ଏଠି ଦେଖ ପ୍ରୋନାଉନ ଚେଞ୍ଜ ହେଇନାହିଁ, ତେଣୁ ଏଇଟା ମଧ୍ୟ ଭୁଲ ହେଇଗଲା। ତେଣୁ ଠିକ କୋଉଟା ନା ଆମର ଅପସନ ନମ୍ବର ବିଟା ହିଁ ପିଲାମାନେ ଠିକ। ଆମକୁ ମାନେ କଣ କି ସେଇ ବାହାର କରିବା ପାଇଁ ପଡିବ କଣ ନା ସେଇ ଯୋଉ ଆମର ଅପସନ ହିଁ ଆମେ ଜାଣିନେବା କି କୋଉଟା ଠିକ ଅଛି ଆଉ କୋଉଟା ଭୁଲ କାହିଁକି ହେଇଛି, ସେଗୁଡା ବି ଜାଣିବା ଦରକାର। 18 ନମ୍ବର କ୍ୱେଶ୍ଚନ ବର୍ତ୍ତମାନ ପିଲାମାନେ କରିବା ପାଇଁ ଚେଷ୍ଟା କରିବା। କଣ ଅଛି ନା the doctor said to me, "You must not smoke." ତାହେଲେ ବର୍ତ୍ତମାନ ଆମେ ଦେଖିବା ଏଠି କଣ ହେଇଛି ନା ଏଠି you must not smoke ଅଛି ମାନେ ଏଠି କଣ ଅଛି ନା ମଡାଲ ଅଛି ପିଲାମାନେ। ଆଚ୍ଛା, ମଡାଲ ମାଷ୍ଟ ଯୋଉଠି ଥିବ ମାନେ ମୁଁ କହିଥିଲି ମାଷ୍ଟର କୌଣସି ଚେଞ୍ଜ ହବ ନାହିଁ। ବୁଝିପାରୁଛ? ଆମେ ମାଷ୍ଟକୁ ଏଟା କରିପାରିବା, ହେଡ୍ ଟୁ କରିଦେଇପାରିବା, କିନ୍ତୁ ମାଷ୍ଟର କୌଣସି ଚେଞ୍ଜ ହବ ନାହିଁ। ବୁଝିପାରୁଛ? ଯଦି ଚେଞ୍ଜ ହୁଏ ତାହେଲେ ହେଡ୍ ଟୁ ହବ, ନହେଲେ ଚେଞ୍ଜ ନହେଲେ ସେଇ ମାଷ୍ଟ ମଷ୍ଟ ହିଁ ରହିବ। ବୁଝି ହଉଛି ପିଲାମାନେ? ଆଚ୍ଛା, ବର୍ତ୍ତମାନ ଦେଖିବା the doctor said to me. ତାହେଲେ ଏଠି ଅବଜେକ୍ଟ ଅଛି ପିଲାମାନେ। ଅବଜେକ୍ଟ ଅଛି ମାନେ ଆଉ ଏଠି ସେଡ୍ ରହିବନି, କଣ ହେଇଯିବ ଏଟା ନା ଟୋଲ୍ଡ ହେଇଯିବ ପିଲାମାନେ। ତାହେଲେ the doctor told me, ଏଠି you ଅଛି ଦେଖ ପ୍ରୋନାଉନ। ୟୁଟା କୋଉ ପର୍ସନ ପିଲାମାନେ ନା sir second person. Second person change ହବ କାହା ଅନୁସାରେ ନା ସାର୍, ରିପୋର୍ଟିଂ କ୍ଲଜର ଅବଜେକ୍ଟ ଅନୁସାରେ। ଏଠି ଅବଜେକ୍ଟ କିଏ ଅଛି ନା ସାର୍, ମି ଅଛି। ମି ର ଏଠି ଆସିକି ବସିବ କୋଉ ଜାଗାରେ ମିଟା ନା ସବଜେକ୍ଟ ଜାଗାରେ। ତାହେଲେ ମି ର ସବଜେକ୍ଟିଭ ଫର୍ମ କଣ ନା ସାର୍, I. ତାହେଲେ କଣ ହବ ନା the doctor told me that I must not smoke. ଏଇଟା ହିଁ ହବ ଆମର ଆନ୍ସର। ଯୋଉଠି ଥିବ ସେଇଟା ହିଁ ହବ ଆନ୍ସର। ଦେଖ, ଏଇ ସି ରେ ଅଛି ସେଇଟା, ବାକି ଆଉ ସବୁ ଗୁଡା ଭୁଲ। ଦେଖ, ଏଠି କଣ ଅଛି? Me, you must not smoke. ଏଠି you change କରିନାହିଁ ପିଲାମାନେ। ଆଚ୍ଛା, ଏଠି କଣ ଅଛି? ଏଠି not two smoke, ଏଟା ଇମ୍ପାରେଟିଭ ବାଲା କରିଦେଇଛି, ଏଟା ବି ହବ ନାହିଁ। ପରେ ଏଟା ବି ଇମ୍ପାରେଟିଭ ଷ୍ଟାଇଲ କରିଛି। ତେଣୁ କଣ ନା ସି ହିଁ ହବ ଆମର ରାଇଟ ଆନ୍ସର। 19 ନମ୍ବର କ୍ୱେଶ୍ଚନ ବର୍ତ୍ତମାନ କରିବା ପାଇଁ ଚେଷ୍ଟା କରିବା ପିଲାମାନେ ଫଟାଫଟ। ଦେଖ, 19 number, Rakesh said to his servant, "Where are you going?" ଦେଖ, ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ ଏଥିରେ ଅଛି, ମୁଁ ଅଲରେଡି ପଢେଇଛି। ଯେତେବେଳେ ଆମର କଣ ଆସିବ ନା ଆମର ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଆସିବ, ଯଦି ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଷ୍ଟାର୍ଟିଂ ହେଇଥିବ କୋଉଥିରେ ନା ଆମର କଣ ନା WH ward ରେ ଷ୍ଟାର୍ଟ ହେଇଥିବ, ତାହେଲେ ସେଇ WH word କଣ ହେଇଯିବ ନା କଞ୍ଜକ୍ସନ ଆକାରରେ ହିଁ ବସିବ। ଏଇଟା ମୁଁ ତମକୁ ଫାଷ୍ଟ କହିଥିଲି। ଆଚ୍ଛା, ଟେନ୍ସ ର କେମିତି ପରିବର୍ତ୍ତନ ହବ? ଏଇଟା କଣ ଅଛି? Are you going ଅଛି। ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଥିଲେ କଣ ହେଇଯିବ ସେଟା ନା ଆମର ପାଷ୍ଟ ପ୍ରୋଗ୍ରେସିଭ ହେଇଯିବ। ମୁଁ କହିଥିଲି ତୁମକୁ, ବାସ୍ ଏତିକି ହିଁ ଚେଞ୍ଜ ହବ, ଆଉ କିଛି ବି ଚେଞ୍ଜ ହବ ନାହିଁ, ଆଉ ପ୍ରୋନାଉନଟା ଚେଞ୍ଜ ହବ। ବୁଝିଗଲା? ତାହେଲେ କଣ ହବ ନା Rakesh said to his servant ଅଛି, ତାହେଲେ କଣ ହବ? ଏଠି ଯେହେତୁ କ୍ୱେଶ୍ଚନ ଅଛି, ଆମେ ଆଉ ସେଡ୍ ଲଗେଇ ପାରିବାନି। କଣ କରିବା ନା ଆସ୍କଡ ହବ, ମୁଁ କହିଥିଲି। ତାହେଲେ Rakesh asked his servant where, କାହିଁକିନା ଏଇଟା ହିଁ ବସିବ, ଏଇ WH ୱାର୍ଡଟା ହିଁ କଞ୍ଜକ୍ସନ ଆକାରରେ ବସିବ। କଣ ନା that ଆଉ ବସିବ ନାହିଁ। ସେ that ବଦଳ କଣ ନା ସେଇ WH word where ହିଁ ବସିବ। ତାହେଲେ where, ଏଠି you ଅଛି, you ଟା କୋଉ ପର୍ସନ ନା ସାର୍, ସେକେଣ୍ଡ ପର୍ସନ। ଚେଞ୍ଜ ହବ କାହା ଅନୁସାରେ ନା ସର୍ଭେଣ୍ଟ ଅନୁସାରେ। ସର୍ଭେଣ୍ଟ ଏଠି କଣ ନା ଆମର ତା ବଦଳରେ ଆମେ କଣ ବସିପାରିବା ନା ହି ବସିପାରିବ। ତେଣୁ କଣ ହବ ନା where he was going. ବୁଝିପାରୁଛ? ଏଇଟା ହିଁ ହବ। Rakesh asked his servant where is he going, ଏଇଟା ଭୁଲ ହେଇଗଲା। Rakesh asked his servant where he has, ଏଠି ପରଫେକ୍ଟ ହବନି, ଆମର କଣ ହବ ନା ପାଷ୍ଟ ପ୍ରୋଗ୍ରେସିଭ ହବ। ତାହେଲେ Rakesh asked his servant where he was going, ଏଇଟା ହିଁ ଠିକ ଅଛି। Rakesh asked his servant where was he going, ଏଇଟା ବି ହବ ନାହିଁ, କାହିଁକିନା ଏଇଟା ଆସର୍ଟିଭ ବାଲା ଷ୍ଟାଇଲ ହେଇଯିବ, ଏଟା କଞ୍ଜକ୍ସନ ଆକାରରେ କାମ କରିବ। ବୁଝିପାରୁଛ? Where he was going, ତାହେଲେ ଏଇ ସିଟା ହିଁ ହବ ଆମର ରାଇଟ ଆନ୍ସର ପିଲାମାନେ। ବର୍ତ୍ତମାନ ଦେଖିବା 20 ନମ୍ବର କ୍ୱେଶ୍ଚନ। ଦେଖ, he said to Lata, "Why did you insult me?" ସେ ଲତାକୁ କହିଲା କି ତମେ କାହିଁକି ମତେ ଇନସଲ୍ଟ କଲ? ଏଇଟା ବି ଆମର ଇଣ୍ଟରୋଗେଟିଭ ବାଲା କ୍ୱେଶ୍ଚନ ଆସିଲା ପିଲାମାନେ। ଏଠି ବି କଣ ଅଛି ଆମର ନା why ଅଛି, WH word. ତେଣୁ ସେଇ WH ୱାର୍ଡଟା ଯାଇ କଣ ହେଇଯିବ ନା ଆମର କଞ୍ଜକ୍ସନ ହେଇଯିବ, that ବଦଳରେ ବସିବ। ତାହେଲେ ଏଠି ସେଡ୍ ଟୁ ଲତା ଅଛି, ଏଠି ବି ଆମେ ଆସ୍କଡ କରିବା, କାହିଁକି ନା ଏଠି ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଅଛି। ତାହେଲେ ହି ଆସ୍କଡ ଲତା why, ଏଟା ଦେଖ କୋଉ ଟେନ୍ସ ରେ ଅଛି ପିଲାମାନେ? ଆମର ସିମ୍ପଲ ପାଷ୍ଟ। ବୁଝିପାରୁଛ? ଯଦି ସିମ୍ପଲ ପାଷ୍ଟ ଥିବ କଣ ହେଇଯିବ? ପାଷ୍ଟ ପରଫେକ୍ଟ ହେଇଯିବ। ତାହେଲେ କଣ ହବ ନା he asked Lata why she had insulted him. ଏଇ ଯୋଉ ଏ ନମ୍ବରଟା ହିଁ ଠିକ ଅଛି ପିଲାମାନେ। ଆଚ୍ଛା, ଦେଖିବା ଏଇଟା କାହିଁକି ଭୁଲ ହେଲା। Why she insults present କରିଦେଇଛି, ଏଟା କୋଉଥିରେ ଅଛି ନା ସିମ୍ପଲ ପାଷ୍ଟ ଅଛି, ପାଷ୍ଟ ପରଫେକ୍ଟ ହବ, ଏଟା ପ୍ରେଜେଣ୍ଟ କଲା, ଏଟା ଭୁଲ ହେଲା। He asked Lata why had she insult ହବନି, କାହିଁକି ନା ଏଟା ଆସର୍ଟିଭ ହେଇଯିବ, ଏଇଟା ଆମର କଣ ନା କଞ୍ଜକ୍ସନ ଆକାରରେ କାମ କରିବ। ତେଣୁ ଏଠି କଣ ହବ ନା why she had, ଆର ଦେଖ ଇନସଲ୍ଟସ କରିଦେଇଛି, ଏଟା ବି ଭୁଲ ହେଇଗଲା ସେମିତି। ଆଚ୍ଛା, he asked Lata why she insulted him, ଏଇଟା ବି ଆମର କଣ ହେଇଗଲା ପିଲାମାନେ? ଭୁଲ ହେଇଗଲା। ଆମକୁ ପରଫେକ୍ଟ କରିବାର ଅଛି, ତେଣୁ ଏମିତି ହିଁ ଆମକୁ କରିବାର ଅଛି କି ଯେ ଏଇଟା ବୁଝି ହଉଛି ପିଲାମାନେ? ବର୍ତ୍ତମାନ ଦେଖିବା 21 ନମ୍ବର କ୍ୱେଶ୍ଚନ ପିଲାମାନେ। The teacher said to me, "Have you done your homework?" ବର୍ତ୍ତମାନ ଦେଖ ଆସିଗଲା, ଏଟା ବି ମଧ୍ୟ ଇଣ୍ଟରୋଗେଟିଭ ବାଲା ଅଛି, କିନ୍ତୁ ଏଠି ଇଣ୍ଟରୋଗେଟିଭ କଣ ନା ଏଟା WH word ଆସିନି, ଏଟା କଣ ନା ଆମର ହେଲ୍ପିଂ ଭାର୍ବ ରୁ ଷ୍ଟାର୍ଟ ହେଇଛି। ମୁଁ କହିଥିଲି ଯେତେବେଳେ ହେଲ୍ପିଂ ଭାର୍ବ ରୁ ଷ୍ଟାର୍ଟ ହେଇଥିବ, ସେଠି କଞ୍ଜକ୍ସନ ଆକାରରେ କିଏ ବସିବ ନା if କିମ୍ବା ଆମେ କଣ ବସେଇ ପାରିବା ନା whether କୁ ବସେଇ ପାରିବା। ମୁଁ ସବୁ କିଛି ପଢେଇଥିଲି ଡିଟେଲ। ଆଚ୍ଛା, ଏଟା କୋଉ ଟେନ୍ସ ଅଛି? Have you Don ଅଛି, ଏଟା ପ୍ରେଜେଣ୍ଟ ପରଫେକ୍ଟ ଅଛି। ତାହେଲେ ଏଟା ଚେଞ୍ଜ ହେଲେ କଣ ହେଇଯିବ ନା ସାର୍, ପାଷ୍ଟ ପରଫେକ୍ଟ ହେଇଯିବ। ବୁଝିପାରୁଛ? ହେଲା, ଆଉ କିଛି ବି ଏଥିରେ ନାହିଁ। ଦେଖ, ତାହେଲେ the teacher asked me if I had done your ଅଛି ଏଠି, your ବଦଳରେ କଣ ହବ? I ପାଇଁ ଏଠି କଣ ବସିବ ନା ମାଇ ହୋମୱାର୍କ। ବୁଝିପାରୁଛ? ଯୋଉଠି ଥିବ ସେଇଟା ହିଁ ହବ ଆନ୍ସର। ତାହେଲେ ଦେଖ, the teacher asked me if I had done my homework, ଏଇଟା ହିଁ ଠିକ ଅଛି। ବାକି ଏଗୁଡ଼ା କାହିଁ ଭୁଲ ହେଲା ଦେଖିବା। The teacher asked to me, to me ତ ହବ ନାହିଁ। ଫାର୍ଷ୍ଟ ଅଫ ଅଲ୍ ମୁଁ ଏଇଟା କହିଦେଲି, ଏଇଟା ଭୁଲ ହେଲା। The teacher asked me if I have, ଦେଖ ଏଟା ପାଷ୍ଟ ପରଫେକ୍ଟ ହବ, ଇଏ ପ୍ରେଜେଣ୍ଟ ପରଫେକ୍ଟ କଲା, ତେଣୁ ଏଇଟା ବି ଭୁଲ ହେଇଗଲା। The teacher asked me if I had done my homework, ଦେଖ ଏଠି କଣ, the teacher asked me କଲା, if had I କରିଦେଲା। ବୁଝିପାରୁଛ? ଏଠି ଆମର ଇନଭର୍ସନ ତ ହବ ନାହିଁ। ଏଟା କଣ ହବ ନା ଆମର ଆସର୍ଟିଭ ବାଲା ହବ। ଯେମିତି ଆମର କଣ ନା ସବଜେକ୍ଟ, ତାପରେ ଆମର ଭର୍ବ, ଯେମିତି ଆମର ଆସେ ମେନ୍ ଭର୍ବ, ସେମିତି ହିଁ ହବ। ବୁଝିପାରୁଛ? ତେଣୁ ଏଇଟା ବି ଆମର କଣ ହେଲା ନା ଭୁଲ ହେଲା। ତେଣୁ ଅପସନ ନମ୍ବର ଏଟା ହିଁ right answer. 22 number question, Mahesh said, "Will his salary increase next year?" ଏଇଟା ବି କଣ ଅଛି ପିଲାମାନେ ନା ଇଣ୍ଟରୋଗେଟିଭ ଅଛି, କିନ୍ତୁ ଏଟା ଇଣ୍ଟରୋଗେଟିଭ ଫ୍ୟୁଚର ଟେନ୍ସ ରେ ଅଛି। ଏଠି କଣ ଅଛି ନା ହେଲ୍ପିଂ ଭାର୍ବ ଆସିକି ଅଛି, ତେଣୁ ଏଠି ବି କଣ ନା ଆମର if କିମ୍ବା whether ବସିବ। ବୁଝିପାରୁଛ? If କିମ୍ବା whether କଣ ନା କଞ୍ଜକ୍ସନ ଆକାର ଆମର ବସିବ। ବୁଝିହେଲା? ଆଚ୍ଛା, ଦେଖିବା ତାହେଲେ ମହେଶ ଆସ୍କଡ କରିବା। ମହେଶ ଆସ୍କଡ ମି କରିଛି ଚାରିଆଡେ, ତାହେଲେ ଚାରିଆଡେ ଯଦି ମି ଅଛି ଆମେ ଆକ୍ସେପ୍ଟ କରିନେବା ତାକୁ। ତାହେଲେ Mahesh asked me whether ଏଠି will ଟା କଣ ହେଇଯିବ ନା would ହେଇଯିବ। ମୁଁ ତୁମକୁ ଦେଖ, ଅପସନ ନମ୍ବର ଏ କଣ ଅଛି ନା ମହେଶ ଆସ୍କଡ ମି will. ଦେଖ, ଏଠି ଚେଞ୍ଜ ହେଇନାହିଁ। Will ଟା କଣ ହବ? Would ହବ, ମୁଁ କହିଥିଲି। ଦେଖ, ଏଟା ସେଥିପାଇଁ ଭୁଲ ହେଇଗଲା। ଆଚ୍ଛା, Mahesh asked me whether his salary would increase the following year. ଦେଖ, ଏଠି ନେକ୍ସଟ ଇୟର ଚେଞ୍ଜ ହେଇ କଣ ହେଇଛି? ଫଲୋଇଂ ଇୟର। ତେଣୁ ଏଇଟା ଠିକ ଅଛି। ଏଟା ଫଲୋଇଂ ଇୟର ଲେଖିଥିଲା, କିନ୍ତୁ ଏଠି will ଟା ଚେଞ୍ଜ କରିନଥିଲା। ଏଠି his first ଆସିଥାନ୍ତା, ଏଟା ବି ଆମର ଚେଞ୍ଜ କରିନଥିଲା, ସେଥିପାଇଁ ଏଟା ଭୁଲ ହେଇଗଲା ପିଲାମାନେ। ଆଚ୍ଛା, ଦେଖିବା, Mahesh asked me whether his salary would increase next year. ଏଠି ଦେଖ, ନେକ୍ସଟ ଇୟର କୁ ନେକ୍ସଟ ଇୟର ରଖିଛି, ଏଟା ବି ଚେଞ୍ଜ କରିନି, ତେଣୁ ଏଟା ଭୁଲ ହେଇଗଲା। Mahesh asked me whether would his, would his ହବନି, କଣ ହବ ନା whether his salary would ହେଇଥାନ୍ତା, ବୁଝିପାରୁଛ? ତେଣୁ ଏଇଟା ବି ଆମର ଭୁଲ ହେଇଗଲା ପିଲାମାନେ। Next question, mother said to me, "Don't go to bed late." ତାହେଲେ ଏଟା କୋଉ ଟାଇପର ସେଣ୍ଟେନ୍ସ ପିଲାମାନେ? ନା ସାର୍, ଏଟା ଇମ୍ପାରେଟିଭ ସେଣ୍ଟେନ୍ସ। ଇମ୍ପାରେଟିଭ ସେଣ୍ଟେନ୍ସ ର ପୁଣି କଣ ହେଇଛି ନା ସାର୍, ନେଗେଟିଭ ସେନ୍ସ ଦେଇଛି। ତା ମାନେ କଞ୍ଜକ୍ସନ ଜାଗାରେ କଣ ହବ ନା not two ପରେ କଣ ନା ଭାର୍ବର V1 ବସିବ। ତାହେଲେ ମଦର ସେଡ୍ ଟୁ ମି ଅଛି, ବୁଝିପାରୁଛ? ଏଠି କଣ ହବ? ମଦର ଆଡଭାଇସ୍ଡ ମି ହବ, କାହିଁକି ନା ମଦର ଆଡଭାଇସ୍ କରୁଛନ୍ତି ମତେ। ଏଠି ମୁଁ କହିଥିଲି, ଯୋଉ ସିଚୁଏସନ ଥିବ ତାହାରି ଅନୁସାରେ ସେଠି V2 ହବ, ମାନେ ଆଉ ସେଡ୍ କରିବା ନାହିଁ। ଏଠି ଯଦି ମଦର ଆଡଭାଇସ୍ କରୁଛନ୍ତି, ତାହେଲେ ଆଡଭାଇସ୍ କରିବା, ଯଦି ରେକମେଣ୍ଡ କରୁଥିବେ, ରେକମେଣ୍ଡେଡ କରିବେ, ମୁଁ କହିଥିଲି ତୁମକୁ। ତାହେଲେ mother advised me not to go to bed late. ଏଠି କୋଉଠି ଅଛି ଏଟା? ଏଠି ତ ନେଗେଟିଭ ଦେଇନାହିଁ। ମଦର କମାଣ୍ଡେଡ, ଏଟା କମାଣ୍ଡ ତ ହବ ନାହିଁ। Mother advised me not to go to bed late, ଏଇଟା ହିଁ ଠିକ ଅଛି। ମଦର ରିକ୍ୱେଷ୍ଟେଡ ହେଇଛି, ରିକ୍ୱେଷ୍ଟ କରୁନାହାନ୍ତି, ତେଣୁ ଏଇଟା ମଧ୍ୟ କଣ ହେଲା? ଭୁଲ ହେଲା। ବୁଝିଗଲା ପିଲାମାନେ? ଦେଖ ପିଲାମାନେ, 24 ନମ୍ବର କ୍ୱେଶ୍ଚନ ଆହୁରି ଇଜି ଅଛି। କଣ ଅଛି? He said, "Bring me a book." ଏଟା କୋଉ ଟାଇପର ସେଣ୍ଟେନ୍ସ ଅଛି ଫାର୍ଷ୍ଟ ଅଫ ଅଲ୍? ନା ସାର୍, ଇମ୍ପାରେଟିଭ ସେଣ୍ଟେନ୍ସ ଅଛି। ମୁଁ କହିଥିଲି, ଇମ୍ପାରେଟିଭ ସେଣ୍ଟେନ୍ସ ଯେତେବେଳେ ଆମେ କରିବା, ଫାର୍ଷ୍ଟ ଅଫ ଅଲ୍ ଦେଖିବା ସିଚୁଏସନ କଣ ଅଛି। ନା ଏଠି ଜଣେ ଆମକୁ କହିଛି କଣ ନା ବହିଟା ଆଣିବା ପାଇଁ, ତାହେଲେ ଆସ୍କ ଆମେ କରିପାରିବା। ଆଚ୍ଛା, ଆଉ ଏଠି କଞ୍ଜକ୍ସନ କଣ ବସିବ ନା ଟୁ ପରେ ଭାର୍ବର V1 ଆମେ ବସିବା, ଆମେ କହିଥିଲି ତୁମକୁ ଅଲରେଡି। ତାହେଲେ ଦେଖିବା କଣ ହବ ନା ହି ସେଡ୍ ଅଛି, ତେଣୁ କଣ ହବ ନା he asked me not to ଦେଇଛି। ଏଠି ନେଗେଟିଭ ସେନ୍ସ ଅଛି କି ନାହିଁ, ତେଣୁ ଏଠି not two ଭୁଲ ହେଇଯିବ। ଆଚ୍ଛା, he asked me bring him a book. ଦେଖ, ଏଠି ଆଉ କଞ୍ଜକ୍ସନ ଟୁ କୁ ଲଗେଇ ନାହିଁ, ତେଣୁ ଏଟା କଣ ହେଲା ନା ଭୁଲ ହେଲା ପିଲାମାନେ। ହି ସଜେଷ୍ଟେଡ ମି, ଏଟା ସଜେସନ ହିଁ ନାହିଁ, ତେଣୁ ଏଟା ବି କଣ ହେଲା? ଭୁଲ ହେଇଗଲା। He asked me to bring him a book, ଏଇଟା ହିଁ ଠିକ ଅଛି, କାହିଁକିନା ଏଠି ଟୁ ଅଛି, ତାପରେ ଟୁ ପ୍ଲସ V1, ତାପରେ ଆମର ମି ଜାଗାରେ ଆମର କଣ ହେଇଛି ନା ଆମର ଏଠି ହିର ତାର ବି ଫେର ପୁଣି ସେ ଅବଜେକ୍ଟିଭ ଫର୍ମ ହିମ୍ କରାହେଇଛି, ଏ ବୁକ୍, ବୁଝିପାରୁଛ? ତେଣୁ ଏଇଟା ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖ, the student said, "Please give me another chance." ଏଇଟା ବି ଆମର କୋଉ ଟାଇପର ନା ଡାଇରେକ୍ଟ ଅଛି। ଡାଇରେକ୍ଟ ଏଠି କଣ ସେନ୍ସ ଦେଇଛି ନା ସାର୍ ଇମ୍ପାରେଟିଭ। କେମିତି ଜାଣିଲ ଇମ୍ପାରେଟିଭ? ନା ଏଠି ସାର୍ ରିକ୍ୱେଷ୍ଟ କରାହେଇଛି। ତାହେଲେ ଆମେ କଣ କରିବା? "Please give me another chance." ତାହେଲେ ସିଏ କଣ କରିବ ନା ଏଠି ଦେଖ, ପ୍ଲେଡେଡ ଦେଇଛି ଏଠି ଦେଖ। ଦ ଷ୍ଟୁଡେଣ୍ଟ, ଏଠି ଆଡଭାଇସ୍ ତ ହେଇନାହିଁ, ବୁଝିପାରୁଛ କି? ମତେ ଗୋଟେ ଚାନ୍ସ ଦିଅ ସିଏ କହୁଛି, ସେଟା ସିଏ ଆଡଭାଇସ୍ ଦଉଛି କି? ସିଏ କଣ କରୁଛି ନା ପ୍ଲେଡେଡ କରୁଛି। ଦେଖ, the student pleaded me to give him another chance, ଏଇଟା ହିଁ ଠିକ ଅଛି। ଏଟା ତ ଅର୍ଡର ହବ ନାହିଁ, ତେଣୁ ଏଟା ଭୁଲ ହେଲା। ଏଠି କମ୍ପ୍ଲେନ ତ ହବ ନାହିଁ, ତେଣୁ ଏଟା ଭୁଲ ହେଲା। ତେଣୁ ଅପସନ ନମ୍ବର ବିଟା ହିଁ ପିଲାମାନେ ରାଇଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖ, "Consult a doctor immediately, he said to me." ଏଠି ବି ଦେଖ, ଏଠି କଣ ଅଛି ନା ଇମ୍ପାରେଟିଭ ସେଣ୍ଟେନ୍ସ ଅଛି, ବୁଝିପାରୁଛ? ସେ କହୁଛି ଯେତେ ଜଲ୍ଦି ପାରୁଛ ତମେ ଡକ୍ଟରକୁ କନସଲ୍ଟ କର। ଦେଖ, ହି ସେଡ୍ ଟୁ ମି ଅଛି, ତେଣୁ ଏଠି କଣ ହବ ନା ହି ଆଡଭାଇସ୍ ମି ହବ, ବୁଝିପାରୁଛ? କାହିଁକି ନା ଆମେ ଆଉ ସେଡ୍ କରିପାରିବାନି। ଏଠି ସିଚୁଏସନ କଣ ଅଛି ନା ଆଡଭାଇସ୍ ଅଛି, ତେଣୁ ଆମେ ତାରି ଅନୁସାରେ V2 ଲଗେଇବା। ତାହେଲେ ହି ଆଡଭାଇସ୍ଡ ମି, ଆଚ୍ଛା, ଟୁ ହବ ଆମର, ଟୁ ପ୍ଲସ V1 ହବ, ତୁମେ ଜାଣିଛ, to consult a doctor immediately. ବାସ୍, ଯୋଉଠି ଥିବ ସେଇଟା। ହି ଆଡଭାଇସ୍ ମି କନସଲ୍ଟ, ଟୁ ନାହିଁ, ତେଣୁ ଭୁଲ ହେଲା। ହି ଆଡଭାଇସ୍ଡ ମି, ଏଠି ଭୁଲ ହେଇଗଲା, କାହିଁକି ନା ଟୁ ମି ଏଠି ଦେଇଛି। ହି ଆଡଭାଇସ୍ ଟୁ ମି ହବ, he advised me to consult a doctor, ଏଇଟା ଠିକ ନା। He advised me not to, ଏଟା ତ ନେଗେଟିଭ ସେନ୍ସ ଦେଇନାହିଁ। ଆଚ୍ଛା, he advised me to consult a doctor immediately. ତେଣୁ ଅପସନ ନମ୍ବର ଡିଟା ହିଁ ଆମର କଣ ପିଲାମାନେ ନା ରାଇଟ ଆନ୍ସର। ଦେଖ, 27 ନମ୍ବର କ୍ୱେଶ୍ଚନ ମଧ୍ୟ ସେମିତି ଅଛି। My sister said, "Remember to bring the umbrella." ତାହେଲେ ମୋ ସିଷ୍ଟର ମତେ କହିଲା, ଏଇ ମନେ ରଖିଥିବୁ, ମୋ ଆମ୍ବ୍ରେଲାଟା ନେଇକି ଆସିବୁ। ତାହେଲେ ସେ ତୁମକୁ କଣ କରୁଛି? ମନେ ପକେଇ ଦଉଛି, ତାମାନେ ରିମାଇଣ୍ଡ କରିଦଉଛି। ତାହେଲେ ମାଇ ସିଷ୍ଟର ରିମାଇଣ୍ଡେଡ ହବ। ମାଇ ସିଷ୍ଟର ରିମାଇଣ୍ଡେଡ ମି କଣ ହବ? To plus V1, to bring the umbrella. ଏଇଟା ତ ଠିକ ଅଛି, ବାକି ଏଗୁଡ଼ା କାହିଁ ଭୁଲ ହେଲା ଦେଖିବା। My sister requested me to bring the umbrella, ନାହିଁ, ଏଟା ସେ ରିମାଇଣ୍ଡ କରୁଛି, ତେଣୁ ରିକ୍ୱେଷ୍ଟ ହବ ନାହିଁ। ଏଠି ବି ରିକ୍ୱେଷ୍ଟ ଦେଇଛି। ଆଚ୍ଛା, ଏଠି ରିମାଇଣ୍ଡେଡ କଲା, my sister reminded me not to ଏଠି କରିଦେଇଛି। ଆମର ଏଠି ତ ନେଗେଟିଭ ସେନ୍ସ ନାହିଁ, ତେଣୁ ଏଟା ବି ଆମର କଣ ନା ଭୁଲ ହେଇଗଲା। ତେଣୁ ରାଇଟ ଆନ୍ସର କଣ ନା ଅପସନ ନମ୍ବର ଏ ପିଲାମାନେ। ନେକ୍ସଟ କ୍ୱେଶ୍ଚନ ଦେଖିବା। She said, "What a dreadful sight." ବୁଝିପାରୁଛ? ତାହେଲେ ବର୍ତ୍ତମାନ ଏଟା କଣ ଅଛି ଦେଖ, ଏଟା ଆମର ଏକ୍ସକ୍ଲାମେଟରୀ ବାଲା ଆସିଗଲା। ତାହେଲେ ହି ଆଉ ସେଡ୍ କରିପାରିବାନି, ହି ଏକ୍ସକ୍ଲାଇମ୍ଡ କରିବା ଆମେ। ହି ଏକ୍ସକ୍ଲାଇମ୍ଡ that, ଦେଖ, what a dreadful sight ଏଟା ଅଛି। ତାହେଲେ ଏଟାକୁ ଆମେ କଣ କରିବା ନା ଏଟାକୁ ଆମେ ପୁରା ଏସର୍ଟିଭ କରିବା, ବୁଝିପାରୁଛ ତ? ଏସର୍ଟିଭ କରିବା ହେଲା। ତାହେଲେ କଣ ହବ ନା he said that it was, ଏଟା କଣ ହବ? He said that what a dreadful sight, ଏଟା ତ ଭୁଲ ହେଇଯିବ। ଆଚ୍ଛା, ହି ଏକ୍ସକ୍ଲେମ୍ଡ that, ଏଟା ପ୍ରେଜେଣ୍ଟ ଥିଲା, ପାଷ୍ଟ ହେଇଯିବ। ତାହେଲେ it was very dreadful sight, ଏଇଟା ହିଁ ଠିକ ହବ। ଆଚ୍ଛା, he exclaimed that what a sight, ଏଟା ଭୁଲ ହେଇଯିବ। He exclaimed that What was, ଏଠି ହ୍ୱାଟ ଦେଇଛି, କାହିଁକିନା ମୁଁ କ'ଣ କହିଥିଲି, ଯେତେବେଳେ ଏମିତିକା ଥିବ ତାକୁ ଆମେ କ'ଣ କରିବା ନା ଆସର୍ଟିଭ ବାଲା କରିବା, ବୁଝିପାରୁଛ? ସେଠି ଆଉ WH word ରହିବ ନାହିଁ। ତେଣୁ ଏଟା ବି ଆମର ଭୁଲ ହେଇଗଲା। ତେଣୁ କୋଉଟା ଠିକ ହବ ନା ଅପସନ ନମ୍ବର ବିଟା ହିଁ ରାଇଟ୍ ଆନ୍ସର ପିଲାମାନେ। Next question, he said to me thank you. ଏଇଟା କ'ଣ ହବ? ଏଇଟା ବି ଆମର ସେଇ ଟାଇପର ସେଣ୍ଟେନ୍ସ ଆସିଲା, ହି ଟୋଲ୍ଡ ମି, ବୁଝିପାରୁଛ? ଆଚ୍ଛା, ତୁମେ ସେଡ୍ ଅଛି, ମି ଅଛି, ଟୋଲ୍ଡ ମି ଅଛି, ଏଟା କ'ଣ ହବ ନା ପିଲାମାନେ ଡାଇରେକ୍ଟ ହବ, ହି ଥ୍ୟାଙ୍କଡ ମି ହବ, ବୁଝିପାରୁଛ? ଏଠି କ'ଣ ନା thank you ଅଛି, ଡାଇରେକ୍ଟ ଏମିତି ହବ କ'ଣ ନା ହି ଥ୍ୟାଙ୍କଡ ମି। ଏ ସିଟା ହିଁ ହବ ତାର କ'ଣ ନା ରାଇଟ୍ ଆନ୍ସର ପିଲାମାନେ, ବୁଝି ହଉଛି କି ନାହିଁ? 30 ନମ୍ବର କ୍ୱେଶ୍ଚନ ପିଲାମାନେ ଆସିଲା, he said that, complete the sentence with the correct option given below. ଏଇ ଯୋଉ ତଳେ ଯୋଉ ଅପସନ ଦେଇଛି ସେଥିରେ ଚୁଜ୍ କରିକି ଏଠି ଲେଖିବା। ଦେଖିବା ଅପସନ କଣ, the sun rise in the east. ଆଚ୍ଛା, ତାହେଲେ ଆମେ ଏଥିରୁ ଜାଣିପାରିଲେ କଣ ନା ସୂର୍ଯ୍ୟ ପୂର୍ବ ଦିଗରୁ ଉଦୟ ହୁଏ, ତାକୁ ହିଁ ଆମେ ସେଠି ବସେଇବାର ଅଛି। ତାହେଲେ ସୂର୍ଯ୍ୟ ଯୋଉ ପୂର୍ବ ଦିଗରୁ ଉଦୟ ହୁଏ ପିଲାମାନେ, ଏଇଟା ଗୋଟେ କଣ ନା ୟୁନିଭର୍ସାଲ ଟ୍ରୁଥ। ତେଣୁ ୟାର କୌଣସି ଟେନ୍ସ ପରିବର୍ତ୍ତନ ହବ ନାହିଁ। ତାମାନେ ଯୋଉ ପ୍ରେଜେଣ୍ଟ ଇନଡେଫିନାଇଟ ସେଇ ପ୍ରେଜେଣ୍ଟ ଇନଡେଫିନାଇଟ ହିଁ ରହିବ। ତେଣୁ କଣ ହବ? The sun rises in the east, ଏଇଟା ହିଁ ରାଇଟ୍ ହବ। ବାକି ଏଇଟା ଦ ରୋଜ ପାଷ୍ଟ କରିଛି, ୱିଲ୍ ଏଇଟା ଭୁଲ କରିଛି, is rising ଏଇଟା ବି ଭୁଲ ହେଇଛି, ବୁଝିପାରୁଛ? ତାହେଲେ he said that the sun rises in the east, କାହିଁକିନା ଟେନ୍ସର କୌଣସି ପରିବର୍ତ୍ତନ ହବ ନାହିଁ, ସେଇଥିପାଇଁ ଆମର ଅପସନ ନମ୍ବର ଏଟା ହିଁ ପିଲାମାନେ ରାଇଟ୍ ଆନ୍ସର। ବର୍ତ୍ତମାନ 31 ନମ୍ବର କ୍ୱେଶ୍ଚନ କରିବା। ଦେଖ, he asked the boy, complete the sentence with the correct option given below. ତାହେଲେ ଏଇ ଯୋଉ ଅପସନ ଆମକୁ ଚୁଜ୍ କରିବା ପାଇଁ ପଡିବ। He asked the boy, ଦେଖ ଏଠି ସେଡ୍ ପରେ କମା ଦେଇକି ଯଦି ଏମିତି ଏମିତି ଚିହ୍ନ ଦେଇଥାନ୍ତା ନା ଆମେ ଜାଣିଥାନ୍ତେ ଏଇଟା କଣ ନା ଡାଇରେକ୍ଟ ସ୍ପିଚରେ ଆମକୁ ଫରୱାର୍ଡ କରିବା ପାଇଁ ପଡିବ। କିନ୍ତୁ ଏଇଟା ସେମିତି ନାହିଁ, ମାନେ ଆମେ ବୁଝିଗଲୁ କଣ ନା ଆମକୁ ଇନଡାଇରେକ୍ଟରେ ହିଁ ଏଠି କଣ ନା ଲେଖିବା ପାଇଁ ପଡିବ। ତାହେଲେ ହି ଆସ୍କଡ ଦ ବୟ, ତାହେଲେ ଏଠି WH word ଲଗେଇବା ପାଇଁ ପଡିବ। ଆଚ୍ଛା, WH word ଆସିଲା ପରେ why, WH word ଆସିଲା ପରେ ଆଉ କଣ ଏଠି ନା କ୍ୱେଶ୍ଚନ ବାଲା ଷ୍ଟାଇଲ ଆଉ ରହିବନି, ଏଟା କଣ ନା ଆସର୍ଟିଭ ବାଲା ଷ୍ଟାଇଲ ହେଇଯିବ। ଆଗେ ସବଜେକ୍ଟ ଆସିବ, ତାପରେ ଆମର ଭର୍ବ, ହେଲ୍ପିଂ ଭର୍ବ, ତାପରେ ଆମର ତୁମର କଣ ଆସିବ ନା ମେନ୍ ଭର୍ବ, ତାପରେ ଆମର ତୁମର କଣ ଆସିବ ନା ଅବଜେକ୍ଟ। ଯେମିତି ଷ୍ଟାଇଲ ଆମର ହୁଏ ସେମିତି ହିଁ ଆସିବ, କାହିଁକି ନା ଏଠି ହ୍ୱାଇଟା କୋଉ ଆକାରରେ କାମ କରେ ନା କଞ୍ଜକ୍ସନ ଆକାରରେ କାମ କରେ, ବୁଝିହେଲା? ତାହେଲେ କଣ ହବ ନା he asked the boy why was he late. ଏଠି ୱାଜ ହି ଲେଟ୍ ହେଲା ଗୋଟେ ଇଣ୍ଟରୋଗେଟିଭ ବାଲା ସେନ୍ସ ଦଉଛି, ତେଣୁ ଏଟା ଭୁଲ ହେଇଗଲା। ଆଚ୍ଛା, why was he late, ଏଟା ବି ଆମର କଣ ଭୁଲ ହେଇଗଲା। ତାହେଲେ why he was late ଏଇଟା ହିଁ ଠିକ ଅଛି, why he was late, ବୁଝିପାରୁଛ? ଆଚ୍ଛା, ଏଟା କଣ ନା why did he late. ଦେଖ ଏଠି ask the boy did he late ତ ହବ ନାହିଁ। ଦେଖ ସାର୍, କାହିଁକି did ହି ଲେଟ୍ ଟା ଆମର ହବ ନାହିଁ? କାହିଁକି ହବ ନାହିଁ ପିଲାମାନେ? ଦେଖ ଏଠି ହ୍ୱାଇ ପରେ ସେ କଣ ଦେଇଦେଇଛି ଦେଖ ଆମର ହେଲ୍ପିଂ ଭର୍ବ, ତାମାନେ ଏଟା କଣ ନା ସେ କ୍ୱେଶ୍ଚନ ଫର୍ମାଟ ରେ ପୁଣି ରଖିଦେଲା। ମୁଁ ତୁମକୁ କଣ କହିଥିଲି ନା ଏଇ ଫର୍ମାଟ ରେ ରହିବ। ହ୍ୱାଇ ଏଠି କଞ୍ଜକ୍ସନ ଆକାରରେ କାମ କରୁଛି, ତାର subject, helping verb, main verb ଏଇ ଷ୍ଟାଇଲରେ ହିଁ ରହିବ, ବୁଝିପାରୁଛ? ତେଣୁ ଇଏ ଏଇଟା ହିଁ ସିଟା ହିଁ ସେଟା ଫଲୋ କରୁଛି, ତେଣୁ ସେଇଟା ହିଁ ଠିକ। ଦେଖ 32 ନମ୍ବର କ୍ୱେଶ୍ଚନ, ପିଲାମାନେ ବହୁତ ଭୁଲ କରନ୍ତି ଏଇ ଟାଇପର କ୍ୱେଶ୍ଚନ, ସେମାନେ ଜାଣିପାରନ୍ତି ନାହିଁ, ଭୁଲ କରିକି ଆସନ୍ତି, କାହିଁକିନା ଏଠି ହ୍ୱାଇଟା ଆଉ କ୍ୱେଶ୍ଚନ ପାଇଁ ୟୁଜ ହଉନି, ଏଠି ହ୍ୱାଇଟା କଞ୍ଜକ୍ସନ ଆକାରରେ ବସିବ, ବୁଝିପାରୁଛ? ତାପରେ ଯେମିତି ଆସର୍ଟିଭ ବାଲା ସେଣ୍ଟେନ୍ସ ସେମିତି ହିଁ ବସିବ, ବୁଝିହେଲା? ଆଚ୍ଛା ଦେଖ, the boy said that he was happy. ତାହେଲେ ଏଇଟା କଣ ଅଛି? Change it into direct speech. ତାହେଲେ ଏଠି ବର୍ତ୍ତମାନ ଆସିଲା କଣ ନା ଏଇଟା ଅଲରେଡି ଇନଡାଇରେକ୍ଟ ର ଅଛି, ଆମକୁ କରିବା ପାଇଁ କଣ ପଡିବ ନା ଡାଇରେକ୍ଟ କରିବା ପାଇଁ ପଡିବ। ଆଚ୍ଛା ଦେଖିବା, ଦ ବୟ ସେଡ୍ ଅଛି, ଦ ବୟ ଟୋଲ୍ଡ କରିଛି କି? ଟୋଲ୍ଡ କରିନି। ଦ ବୟ ସେଡ୍ ମାନେ ସେଇ ବୟ ସେଡ୍ କରିକି ଆମେ କଣ କରିବା ନା ଆମେ କଣ କରିବା ନା କମା କରିଦବା, ବୁଝିପାରୁଛ? ତାପରେ ଇନଭର୍ଟେଡ କମା ଆମେ ଷ୍ଟାର୍ଟ କରିବା। ଇନଭର୍ଟେଡ କମା ଭିତରେ ରଖିବା କଣ? ଦେଖ ଏଟା ହି ଅଛି, ହି ଅଛି, ବୁଝିପାରୁଛ? ତାହେଲେ ହିଟାକୁ ଆମକୁ କଣ କରତେ ପଡିବ ପିଲାମାନେ? ଏଟା ଯଦି ହି ଅଛି ତାହେଲେ ଦି ବୟ ଅନୁସାରେ ଏଠି ଚେଞ୍ଜ ହେଇଛି ହିଟା, ତେଣୁ ଏଟାକୁ ଆମକୁ ଆଇ କରତେ ପଡିବ, ବୁଝିପାରୁଛ? ଆଇ ହେଲେ ହିଁ ଯାଇକି ଫାର୍ଷ୍ଟ ପର୍ସନ ହେଲେ ଚେଞ୍ଜ ହବ, ଦା ବୟ ଅନୁସାରେ ହି ଏଠି ବସିବ। ତେଣୁ ଆଇ କରିଦେଲେ, ଏଠି ୱାଜ ଅଛି ପାଷ୍ଟ ମାନେ ଆମକୁ ପ୍ରେଜେଣ୍ଟ କରତେ ପଡିବ, ତେଣୁ ପ୍ରେଜେଣ୍ଟ କଣ ହବ? ଆଇ ପାଖରେ ଏମ୍ ବସିବ, ବାକି ହ୍ୟାପି କୁ ତ ହ୍ୟାପି ରହିବ। ତାହେଲେ କଣ ନା the boy said I am happy, ଯୋଉଠି ଥିବ ସେଇଟା ହିଁ ହବ answer. The boy said that ତ ହବ ନାହିଁ, the boy said he is happy, he ତ ହବ ନାହିଁ, ଏଟା ବି ତ ହି ହବ ନାହିଁ। ତାହେଲେ the boy said I am happy, ଏଇଟା ହିଁ ହବ ରାଇଟ୍ ଆନ୍ସର, ବୁଝିପାରୁଛ ପିଲାମାନେ? ନେକ୍ସଟ ଏମିତି ଆପ୍ରୋଚରେ ତୁମକୁ କରିବା ପାଇଁ ପଡିବ। Sheetal said that she could swim in the river. ଏଇଟା ବି କଣ ଅଛି ପିଲାମାନେ ନା ଆମକୁ ଇନଡାଇରେକ୍ଟ ଦେଇଛି, ଆମକୁ ଡାଇରେକ୍ଟ କରିବା ପାଇଁ କହିଛି। ଶୀତଲ ସେଡ୍ that ଅଛି ମାନେ ଏଠି ଆମର ଟୋଲ୍ଡ କରିପାରିବେନି, କାହିଁକି ଏଠି ଅବଜେକ୍ଟ କିଛି ନାହିଁ। ତାହେଲେ ଶୀତଲ ସେଡ୍, ଶୀତଲ ସେଡ୍ ପରେ ଆମେ କମା ଦବା, ଇନଭର୍ଟେଡ କମା ସାହା କରିବା। ଏଠି ଦେଖ ସି ଦେଇଛି, ସି ମାନେ ଚେଞ୍ଜ ହେଇଛି କାହା ଅନୁସାରେ? ଶୀତଲ ଅନୁସାରେ ଚେଞ୍ଜ ହେଇଛି, ତାମାନେ ଏଠି କଣ ହବ ନା ଆଇ ହେଇଯିବ, ବୁଝିପାରୁଛ? କାହିଁକି ଏଠି ଫାର୍ଷ୍ଟ ପର୍ସନ ହିଁ ରହିଲେ ସିଏ ଚେଞ୍ଜ ହବ କାହା ଅନୁସାରେ ନା ଆମର ଯୋଉ ରିପୋର୍ଟିଂ କ୍ଲଜର ସବଜେକ୍ଟ ଅନୁସାରେ ଚେଞ୍ଜ ହବ, ବୁଝିପାରୁଛ? ତେଣୁ ଆଇ ହବ। ଏଠି କୁଡ୍ ଅଛି ମାନେ କାହାର ପାଷ୍ଟ ଏଟା ନା କେନ୍ ର ପାଷ୍ଟ, ତେଣୁ ଆମେ ତାର ଟେନ୍ସ ବି ଚେଞ୍ଜ କରିଦେଲେ can swim in the river, ବାସ୍ ଆଉ ଯାହା ଅଛି ସେୟା ହିଁ ରହିବ, ବୁଝିପାରୁଛ? ଯୋଉଠି ଥିବ ସେଇଟା ହବ। ଶୀତଲ ସେଡ୍ can I, ଏଟା ତ କ୍ୱେଶ୍ଚନ ପଚାରିଛି, ଏଟା I can swim in the river, ଏଇଟା ଠିକ ଅଛି। ଶୀତଲ ସେଡ୍ ସି can, ଏଟା ସି ତ ହବ ନାହିଁ, ସି ଥିଲେ ତ ସେଇ ଶୀତଲ ବଦଳ ସି, ଏଠି କଣ ନା ଆଇ ଥିଲେ ହିଁ ଯାଇକି ତା ବଦଳରେ ସି ବସିବ, ଫାର୍ଷ୍ଟ ପର୍ସନ ଅନୁସାରେ ଚେଞ୍ଜ ହବ, ବୁଝିପାରୁଛ? ଆଚ୍ଛା, Sheetal said I can swim in the river, ଏଠି ଦେଖ ଏକ୍ସକ୍ଲାମେସନ ମାର୍କ ଦେଇଛି, ତେଣୁ ଏଇଟା ଆମର କଣ ହେଲା ନା ଭୁଲ ହେଲା, ତେଣୁ ଅପସନ ନମ୍ବର ବିଟା ହିଁ ପିଲାମାନେ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ବର୍ତ୍ତମାନ କରିବା ପିଲାମାନେ, ଦେଖ ବହୁତ ମଜା ଆସୁଛି ନା ଆମର ଶୋଇ ଶୁଆ ଗଲଣି ରେ ପିଲାମାନେ। ଦେଖ ଯେତେ ବି କନସେପ୍ଟ ଅଛି ସବୁ ଟାଇପର କନସେପ୍ଟରୁ ମୁଁ ତୁମକୁ କ୍ୱେଶ୍ଚନ ଆଣିଛି। ଏତିକି କ୍ୱେଶ୍ଚନ କରିଦେଲା ପରେ this is enough for your examination.
ଯେମିତି ବି କ୍ୱେଶ୍ଚନ ଆସିଲେ ତୁମେମାନେ ଡିଲ୍ କରିପାରିବ। ଦେଖ, 34 ନମ୍ବର କ୍ୱେଶ୍ଚନ ଦେଖ ପିଲାମାନେ, "He told me that I must finish my work that day." ତ ଏଇ ପ୍ରକାର କ୍ୱେଶ୍ଚନ ଆସିଲେ ପିଲାମାନେ ତୁମକୁ ମୁଣ୍ଡ ଅଧିକା ଲଗାଇବା ପାଇଁ ପଡିବ, କାରଣ ଡାଇରେକ୍ଟରୁ ଆମେ ଇନଡାଇରେକ୍ଟ କରିଦେବା ବହୁତ ଇଜି ଅଛି, ଆମେ ଅଲରେଡି ହେବିଚୁଏଟେଡ ହେଇଛେ। କିନ୍ତୁ ଯେତେବେଳେ ଆମକୁ ମାନେ ରିଭର୍ସ ଯିବା ପାଇଁ ପଡିବ, ଆମକୁ ଚିନ୍ତା କରତେ ପଡିବ କଣ ଥିଲେ ଆମକୁ ଏମିତି ଚେଞ୍ଜ କରିବା ପାଇଁ ପଡୁଥିଲା, ସେଇ ଅନୁସାରେ ଆମକୁ ଚେଞ୍ଜ କରିବା। ଦେଖ, ଏଠି କଣ ଅଛି ପିଲାମାନେ? ହି ଟୋଲ୍ଡ ମି ଦେଇଛି, ତା ମାନେ ଏଠି କଣ ଅଛି? ଅବଜେକ୍ଟ ଅଛି। କିଏ ନା ମି ଅଛି ଅବଜେକ୍ଟ। ତା ମାନେ ଏଠି ଟୋଲ୍ଡ ସେଇଥିପାଇଁ କରାହେଇଛି। ତା ମାନେ ଏମିତି ଥିଲାବେଳେ ଆମର କଣ ଥିବ ନା ହି ସେଡ୍ ଟୁ ମି ଥିବ, ବୁଝିପାରୁଛ? ଏମିତି ଥିବ, କମା। ଆଚ୍ଛା, ଯଦି ମି ଏଠି ଅଛି, ତା ମାନେ ଆମେ ବୁଝିଲେ ଏଠି କଣ ଅଛି ନା ଅବଜେକ୍ଟ ଅଛି। ଅବଜେକ୍ଟଟା ଚେଞ୍ଜ ହୁଏ କାହା ଅନୁସାରେ? ସେକେଣ୍ଡ ପର୍ସନ ଥିଲେ। ତେଣୁ ଏଠି ଫାର୍ଷ୍ଟ ପର୍ସନ I ଅଛି, ତେଣୁ ଏଠି କଣ କରିଦବା ନା ଆମେ you, କାହିଁକିନା ୟୁଟା ସେକେଣ୍ଡ ପର୍ସନ ରହିଲେ ହିଁ ଚେଞ୍ଜ ହବ। କଣ? ଅବଜେକ୍ଟ ମି ଅନୁସାରେ ହିଁ ଚେଞ୍ଜ ହୁଏ। ହେଲେ କଣ ହବ ନା you must, ମଷ୍ଟ ଥିଲେ ତ ଚେଞ୍ଜ ହବ ନାହିଁ ଟେନ୍ସ, ତେଣୁ ସେଇ ମଷ୍ଟ କୁ ମଷ୍ଟ ଓଲିଲା, ଫିନିଶ କୁ ଫିନିଶ ଓଲିବ। ଏଠି ଦେଖ ମାଇ ଅଛି, ଏଠି you ଅନୁସାରେ ଆମକୁ କରତେ ପଡିବ। ତାହେଲେ ଏଠି କଣ ନା ତାର ବି ଆମର କଣ ନା ପଜେସିଭ ଏଡଜେକ୍ଟିଭ ଫର୍ମ କର, you ର ଆମକୁ ବସତେ ହବ your work, ବୁଝିପାରୁଛ? ଏଠି that day ଅଛି, that day କୁ ଆମକୁ କଣ କରତେ ପଡିବ ନା ଟୁଡେ କରତେ ପଡିବ, ବୁଝିପାରୁଛ? ଏଇଟା ଯୋଉଠି ଥିବ ସେଇଟା ହିଁ ହବ ଆନ୍ସର। ଦେଖିବା, "He said to me I must finish your work." ଏଠି I ତ ହବ ନାହିଁ, କଣ ହବ ନା you ହବ, ମୁଁ କହିଥିଲି। ତାହେଲେ "He said to me you must finish your work today", ଏଇଟା ଠିକ ଲାଗୁଛି। ଆଚ୍ଛା, "He said to me you must finish your work today", ବୁଝିପାରୁଛ ପିଲାମାନେ? ଏଇଥିରେ ସେମ୍ ଅଛି ବୋଧେ, ରିପିଟ ହେଇଛି ମତେ ଲାଗୁଛି। ନାଇଁ, ଦେଖ, ଏଠି ଆମର କଣ ନା ଇନଭର୍ଟେଡ କମା ଦେଇନାହିଁ, ତେଣୁ ଏଇଟା ଆମର ପଙ୍କ୍ଚୁଏସନ ମାର୍କ ପାଇଁ ଭୁଲ ହେଇଗଲା। ଆଚ୍ଛା, "He said to me finish your work", ଏଇଟା ଆମର ଭୁଲ ହେଲା। ତେଣୁ ଅପସନ ନମ୍ବର ବିଟା ହିଁ ଆମର କଣ ନା ରାଇଟ୍ ଆନ୍ସର ପିଲାମାନେ। ଦେଖ, 35 ନମ୍ବର କ୍ୱେଶ୍ଚନ ଦେଖ ପିଲାମାନେ, ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ, କାହିଁକି ନା ଡାଇରେକ୍ଟ ରୁ ଇନଡାଇରେକ୍ଟ କରିବା ବହୁତ ଇଜି, କିନ୍ତୁ ଇନଡାଇରେକ୍ଟ ରୁ ଡାଇରେକ୍ଟ କରିବା ପାଇଁ ତୁମକୁ ଦିମାଗ ଲଗେଇବା ପାଇଁ ପଡିବ ଏବଂ କନସେନ୍ଟ୍ରେଟ କରି ଦେଖିବା ପାଇଁ ପଡିବ। ଦେଖ, "The boy asked the stranger who he was." ବର୍ତ୍ତମାନ ଏଇଟା ଆମର କଣ ନା ଇନଡାଇରେକ୍ଟ ବାଲା ଅଛି, ତାକୁ ଡାଇରେକ୍ଟ କରିବା। ତାହେଲେ ଦେଖ, ଏଠି "The boy asked the stranger", ଏଠି ଅବଜେକ୍ଟ ଅଛି ଷ୍ଟ୍ରେଞ୍ଜର, ତାହେଲେ ଏଠି ଆସ୍କ କରାଯାଇଛି, ତା ମାନେ ଏଠି ଡେଫିନେଟଲି ଆମେ ବୁଝିଲେ ଏଇଟା କଣ ନା କ୍ୱେଶ୍ଚନ ବାଲା, ଆମର ଇଣ୍ଟରୋଗେଟିଭ ବାଲା। ଏଠି ହୁ ଅଛି ମାନେ ଆମେ ବୁଝିଗଲେ କଣ ଏଟା WH word କୁ ହିଁ ଲଗେଇକି ବନେଇବା ପାଇଁ ପଡିବ। ତାହେଲେ କଣ ହବ ନା ଦ ବୟ ଜାଗାରେ ଆମେ କଣ କରିବା? ଏଠି ଖାଲି ସେଡ୍ କରିବା। ଆଚ୍ଛା, ସେଡ୍ କରିଦେଲେ ଦ ଷ୍ଟ୍ରେଞ୍ଜର, ତାପରେ ଏଠି କମା କରିଦେଲେ। କମା କଲା ପରେ ଆମେ ବୁଝିଗଲେ କି ଏଠି କଣ ନା ଇଣ୍ଟରୋଗେଟିଭ ବାଲା ଆମର କଣ ଆସିବ ନା ସେଣ୍ଟେନ୍ସ ଆସିବ। ଇଣ୍ଟରୋଗେଟିଭ ମାନେ ଏଟା WH word ରୁ ଷ୍ଟାର୍ଟ ହବ। ତାର ହୁ, ହି ୱାଜ ଅଛି, ତାମାନେ ଏଠି ଯୋଉ ହିଟା ଚେଞ୍ଜ ହେଇଥିବ କାହା ଅନୁସାରେ ନା ଷ୍ଟ୍ରେଞ୍ଜର ଅନୁସାରେ ଚେଞ୍ଜ ହେଇଥିବ, ବୁଝିପାରୁଛ? ଷ୍ଟ୍ରେଞ୍ଜର ଏଠି କୋଉ ଜାଗାରେ ଅଛି ନା ଅବଜେକ୍ଟ ଜାଗାରେ। ତାହେଲେ ହି ଥିଲେ ତ କେବେ ଅବଜେକ୍ଟ ଅନୁସାରେ ଚେଞ୍ଜ ହେଇନଥିବ, ତାହେଲେ ଡେଫିନେଟଲି ଏଠି କିଏ ଥିବ ନା you ଥିବ। ଆଚ୍ଛା, you ପାଖରେ ତ କେବେ ଆମର ୱାଜ ବସି ପାରିବନି, you ପାଖରେ ସବୁବେଳେ କଣ ବସିବ ନା ୱେୟାର ବସିବ। କିନ୍ତୁ ଏଠି କଣ ନା ଟେନ୍ସ ଚେଞ୍ଜ ହେଇଛି, ତାହେଲେ ୟାର ବି ପ୍ରେଜେଣ୍ଟ କଲେ ହୁ you ଆର୍, ବୁଝିପାରୁଛ? ତେଣୁ ଏଠି କ୍ୱେଶ୍ଚନ ପଚରା ହେଇଛି ମାନେ କଣ ହେଇଯିବ ନା ହୁ are you, ବୁଝିପାରୁଛ? ଏଇଟା ହିଁ ଥିବ ଇନଭର୍ଟେଡ କମା ଭିତରେ। ଦେଖିବା କୋଉଠି ଅଛି। ହୁ you ଆର୍, ଏଇଟା ତ ଭୁଲ ହେଇଗଲା। ଏଟା who is ହି, ଏଟା ବି ଭୁଲ ହେଲା। Who is, ଏଟା ବି ଭୁଲ ହେଲା। "The boy said to the stranger, who are you?" ଏଇଟା ହିଁ ରାଇଟ୍ ଆନ୍ସର। ବୁଝିଗଲା ପିଲାମାନେ? ବର୍ତ୍ତମାନ ଆମର ଲାଷ୍ଟ କ୍ୱେଶ୍ଚନ ଆମେ କରିବା। କଣ ଅଛି ଦେଖ ପିଲାମାନେ, "The tourist exclaimed that it was a splendid architecture." ତୁମକୁ ମୁଁ ଯେତେବେଳେ ଟାଇପ ଅଫ ସେଣ୍ଟେନ୍ସ ପିଲାମାନେ ପଢେଇଥିଲି, ସେଥିରେ ମୁଁ ତୁମକୁ ଶିଖେଇଥିଲି କି କେମିତି ଗୋଟେ ଆମେ କଣ ନା ସିମ୍ପଲ ସେଣ୍ଟେନ୍ସକୁ ଆମେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ବନେଇ ପାରିବା, ବୁଝିପାରୁଛ? ଗୋଟେ ଡିକ୍ଲାରେଟିଭ କେମିତି ଆମେ ଏକ୍ସକ୍ଲାମେଟରୀ ବନେଇ ପାରିବା ଏବଂ ଏକ୍ସକ୍ଲାମେଟରୀକୁ କେମିତି ଆମେ ଡିକ୍ଲାରେଟିଭ ବନେଇ ପାରିବା। ଯଦି ସେଥିରେ ତୁମର ଫଣ୍ଡାମେଣ୍ଟାଲ କ୍ଲିୟର ଥିବ, ତାହେଲେ ଏଠି ଯୋଉ ଆମର ସେଇ କନସେପ୍ଟ ଲାଗୁଛି। ଏଠି ଏକ୍ସକ୍ଲାମେସନ ଥିବ, ତାକୁ ଆମେ ବନେଇବା କଣ ନା ଆମର ଡିକ୍ଲାରେଟିଭ। ଯଦି ଡିକ୍ଲାରେଟିଭ ଥିବ, ତାକୁ ଆମେ ଏକ୍ସକ୍ଲାମେଟରୀ ବନେଇବା ଏବଂ ତାର ରୁଲ ମୁଁ ତୁମକୁ ସେଠି ପଢେଇଥିଲି, ସେଇ ରୁଲ ହିଁ ଏଠି କାମ କରେ। ଦେଖ, ଦ ଟୁରିଷ୍ଟ ଏକ୍ସକ୍ଲାମ୍ଡ ଅଛି। ଏକ୍ସକ୍ଲାମ୍ଡ ଆମ ସହିତ କିଛି ଫରକ ପଡେନି, ଆମକୁ କଣ ନା ଟୁରିଷ୍ଟ ସେଡ୍ କରିବା ପାଇଁ ପଡିବ। ଆଚ୍ଛା, ତାପରେ that ତ ଉଠିବ, that ବଦଳରେ ଏଠି କଣ ଲାଗିବ ନା ଆମର ଗୋଟେ କମା କରିକି ଇନଭର୍ଟେଡ କମା କରିବା। ଦେଖ, "It was a splendid architecture" ଅଛି, ତାହେଲେ ଇଟ୍ ୱାଜ ଏ ଅଛି, ଏ ଅଛି ମାନେ ଆର୍ଟିକିଲ ଅଛି। ମୁଁ କହିଥିଲି ଆର୍ଟିକିଲ ଅଛି ମାନେ ଆମକୁ କଣ ଗୋଟେ ନାଉନ ଥିବ ଡେଫିନେଟଲି। ଆଚ୍ଛା, ତା ମାନେ ଆମକୁ what ରୁ ଷ୍ଟାର୍ଟ କରତେ ପଡିବ। ଯଦି ଆମେ ତାକୁ ଏକ୍ସକ୍ଲାମେଟରୀ କରିବା, ତାହେଲେ "What a splendid architecture it is" ଯୋଉଠି ଥିବ ସେଇଟା ବି ହେଇପାରିବ, ନହେଲେ "What a splendid architecture" ଏତିକି ହେଲେ ବି ଚଳିବ, ବୁଝିପାରୁଛ? ଇଟ୍ is ଆଉ ସେ ଲାଷ୍ଟରେ ଏଡ୍ କରିନାହିଁ। ଦେଖିବା ବର୍ତ୍ତମାନ କୋଉଠି ଅଛି। "The tourist said, what a splendid architecture." ଏଠି ଦେଖ ଆମର କଣ ଅଛି ନା ଏକ୍ସକ୍ଲାମେସନ ମାର୍କ ଦେଇଛି, ତେଣୁ ଏଇଟା ହିଁ ଠିକ ହବ। ବାକି ଏଇଟା ଭୁଲ କଣ ହବ ନା ଏଠି କ୍ୱେଶ୍ଚନ ମାର୍କ ଦେଇଛି, ଆମେ ଆଖି ବୁଜିକି କରିବା। ଏଠି ବି ଏକ୍ସକ୍ଲାମେସନ ନାହିଁ, ଏଠି ବି ଏକ୍ସକ୍ଲାମେସନ ନାହିଁ, ତେଣୁ ଆମର କଣ ନା ଆମର ଏଟା ହିଁ ହବ ପିଲାମାନେ ରାଇଟ୍ ଆନ୍ସର। ଆଶା କରୁଛି ତମେମାନେ ସମସ୍ତେ ଡିଟେଲ ବୁଝିପାରିଥିବ। ଏ ବିଷୟରେ ଯୋଉ ଡିଟେଲ ନୋଟ ପିଲାମାନେ ମୁଁ ପୁରା ଯୋଉ ପ୍ରିଭିୟସ ଭିଡିଓରେ ତୁମମାନଙ୍କୁ ପଢେଇଥିଲି, ତାର ଡିଟେଲ ନୋଟ ମୁଁ ସବୁ କିଛି one by one, step by step ପଢେଇଛି। କେତେବେଳେ କେମିତି ଚେଞ୍ଜ ହବ, କଣ ନାହିଁ, ସବୁ କିଛି ମୁଁ ଡିଟେଲରେ ପଢେଇଛି। ଯଦି ତୁମମାନେ ଏଇ ଯୋଉ ନୋଟକୁ ଆଭେଲେବଲ କରିବା ପାଇଁ ଚାହୁଁଛ, ଏ ଡିଟେଲ ନୋଟ ୱିଥ୍ ଆମର କଣ ୟା ସହିତ ଆମର ଯୋଉ MCQ ଅଛି, ତାର କ୍ୱେଶ୍ଚନ ଆନ୍ସର ମଧ୍ୟ ଏବେ ସବୁ କିଛି ଆଭେଲେବଲ ହେଇଯିବ। ଡେସ୍କ୍ରିପସନ ତାର ଲିଙ୍କ ଦେଇଦେବି, ତୁମେମାନେ ଚାହିଁଲେ ଡାଉନଲୋଡ କରିପାରିବ। ଯଦି ତୁମେ ନୋଟ ବନେଇବ ବନେଇ ନିଅ, ନହେଲେ ତୁମେମାନେ ଡାଉନଲୋଡ କରିପାରିବ, କିଛି ନୋମିନାଲ ତାର ଫି ଥିବ ତାକୁ ଦେଇକି।
ତ ତୁମେମାନେ ପିଲାମାନେ ଏମିତି ପଢୁଥାଅ, ଆଗକୁ ବଢୁଥାଅ। ଆମେ ପୁଣି ଦେଖା ହବା ଏମିତି ମଜାଦାର ଭିଡିଓ ସହକାରେ। ତ ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେବା ପିଲାମାନେ। ଜୟ ଜଗନ୍ନାଥ।